ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଆହା ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ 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 ଶ୍ରୀ ପୁରୁଷୋତ୍ତମ ଧାମ।
ଜୟ ଜୟ ଶ୍ରୀ ନୀଳାଚଳ ଧାମ।
ଜୟ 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 ଶ୍ରୀ ନୀଳାଚଳ ଧାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ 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 ଜୟ ଜଗନ୍ନାଥ।
बोल श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की श्री सुदर्शन महाराज की आजीर आनंद की बोल भाई सब संतन की सब विप्रन की समस्त ब्राह्मण वैष्णव वृंद की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ।
ପରମାରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଶ୍ରୀ ଜଗନ୍ନାଥ କଥାମୃତର ଏ ପବିତ୍ର ଦ୍ୱିତୀୟ ଦିବସର ପବିତ୍ର ସନ୍ଧ୍ୟାରେ ଆମେମାନେ ସମସ୍ତେ ଉପସ୍ଥିତ ଅଛେ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚାଉଳିଆର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ଏବଂ ଗ୍ରାମର ଗ୍ରାମବାସୀ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, କଥାରେ ସହାୟତା କରୁଥିବା ବାଦ୍ୟମଣ୍ଡଳୀ ତଥା ମହାପ୍ରଭୁଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣତି ନିବେଦନ କରି ସର୍ବତୀର୍ଥର ଜଳ ମହାପ୍ରଭୁ କାଲି ସ୍ନାନ କରୁଥିଲେ 108 ଗଡ଼ୁ। ତ ତାର ନିର୍ଦ୍ଧାରଣ ସଂଖ୍ୟା କାହିଁକି, ଏ ସ୍ନାନର ମହତ୍ତ୍ୱ କ'ଣ ଏବଂ ସ୍ନାନର ବିଧି କ'ଣ ଆମେ ଗତକାଲି ଆଲୋଚନା କରୁଥିଲେ। ସ୍ନାନ କାହିଁକି କରାଯାଏ, ସ୍ନାନ କେତେ ପ୍ରକାର, ସ୍ନାନର ବିଧି କ'ଣ, ସବୁ ଗତକାଲି ଆମେ କିଛିଟା ମାତ୍ରାରେ ଆଲୋଚନା କରୁଥିଲୁ, ସ୍ନାନ ସମ୍ବନ୍ଧରେ ସୂଚନା ଦେଉଥିଲୁ। କାହିଁକି ନା ଯେହେତୁ ଇଏ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା, ଜ୍ୟେଷ୍ଠ ଯାତ୍ରା ଆଉ ସର୍ବଶ୍ରେଷ୍ଠ ଯାତ୍ରା, ସବୁଠୁ ଅଧିକ ସେବକ ଏଇ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇଛନ୍ତି, ଅଧିକ ପ୍ରକାର ସେବା ମହାପ୍ରଭୁଙ୍କର ଏଇ ଦିବସରେ ହେଉଛନ୍ତି। ତତ୍ସହିତ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ, ତାଙ୍କର କଥା ପ୍ରତ୍ୟେକଟି ଶାସ୍ତ୍ରରେ କୁହାଯାଇଅଛନ୍ତି। ଆପଣ ଭାଗବତ ଖୋଜିଲେ ପାଇବେ, ରାମାୟଣ ଖୋଜିଲେ ମଧ୍ୟ ପାଇବେ। ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତ ରାମାୟଣରେ ଖୋଜିଲେ ମଧ୍ୟ ପାଇବେ। ଭାଗବତରେ କେଉଁ କାରଣ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। ଆପଣ କହିବେ ଆଉ ଓଡ଼ିଆ ଭାଗବତ ପୁଣି ଅତି ବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ପୁରୀର ମା ରାଧାରାଣୀଙ୍କ ସାକ୍ଷାତ ଅବତାର, ଆଉ ସିଏ ଭାଗବତରେ ଜଗନ୍ନାଥଙ୍କ ନାଁ ଲେଖିଦେଲେ ଅସୁବିଧା କ'ଣ ହେଲା? ମୁଖ୍ୟତଃ ମୂଳ ହେଉଛି ସଂସ୍କୃତ ଭାଗବତ ନା। ସଂସ୍କୃତ ଭାଗବତରେ ମଧ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ ବର୍ଣ୍ଣନା ହେଇଛନ୍ତି। କାରଣ ଆମେ ଭାବେ ସଂସ୍କୃତ ଭାଗବତ ଆଉ ଅତି ବଢ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତ ହେଉଛନ୍ତି ଅର୍ଥାନୁବାଦ। ନା ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ଭାବାନୁବାଦ, ଭାବର ଅନୁବାଦ ହେଇଛନ୍ତି ସଂସ୍କୃତ ଭାଗବତ ଆଉ ଓଡ଼ିଆ ଭାଗବତ ଭିତରେ।
ତ ସଂସ୍କୃତ ଭାଗବତରେ ମଧ୍ୟ ଦଶମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ କୁହାଯାଇଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷା କପିಂ ପୁରୁଷ ପୁରୁଷ ସୁକ୍ତେନ ଉପାସତେ ସମାହିତା। ଭାଗବତରେ କୁହାଗଲା ତତ୍ର ଗତ୍ୱା ଜଗନ୍ନାଥ, ଅର୍ଥ ଭାଗବତରେ ମଧ୍ୟ ମହର୍ଷି ବ୍ୟାସଦେବ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କଲେ। ପୁଣି ମଧ୍ୟ ପ୍ରମାଣ ଦେଇଦେଲେ ବେଦରେ ମଧ୍ୟ ମହାପ୍ରଭୁ ଅଛନ୍ତି। ଖାଲି ଯେ ଶାସ୍ତ୍ରରେ ଅଛନ୍ତି ତାହା ନୁହେଁ, ବେଦରେ ଅଛନ୍ତି। ଆପଣ କହିବେ କେଉଁ ବେଦରେ ଅଛନ୍ତି? ନା ଚାରି ବେଦରେ ଅଛନ୍ତି। କେମିତି ଅଛନ୍ତି? ନା ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଚାରି,
ଚାରି ବେଦେ ଗୁପତ।
ଆହା ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ପାରେ ଦିଅ ଆଶିଷ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ କହୁଛନ୍ତି ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ। ମହାପ୍ରଭୁ କୋଟି ଓଡ଼ିଆର ମୌଡ଼ମଣି କୋଟି କୈବଲ୍ୟନାଥ ଶାସ୍ତ୍ର ପୁରାଣ ମାନଙ୍କ ଭିତରେ ଅଛନ୍ତି, ତତ୍ସହିତ ବେଦରେ ମଧ୍ୟ ମହାପ୍ରଭୁ ଅଛନ୍ତି। କେଉଁ ବେଦରେ? ନା ଚାରି ବେଦରେ ଅଛନ୍ତି। କିନ୍ତୁ କେମିତି? ନା ଗୁପ୍ତ ଭାବରେ। କିନ୍ତୁ ପ୍ରକାଶିତ ଭାବରେ ଋକ୍ ବେଦର ଦଶମ ମଣ୍ଡଳର 155ତମ ସୂତ୍ରରେ କୁହାଗଲା, ଯେଉଁ ଶ୍ଲୋକଟିକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଦ୍ଧାର କରିଛନ୍ତି। ଅଦୋ ଯଦାରୁ ପ୍ଲବନ୍ତେ ସିନ୍ଧୁପାରେ ଅବରୁଷଂ ତଦାରବସ୍ୟ ଦ୍ରୁହଣ ତେନ ଗଚ୍ଛନ୍ତି ପରସ୍ପରମ୍। ଅର୍ଥ ମହାପ୍ରଭୁଙ୍କର ଦାରୁର ଶବ୍ଦ ବେଦରେ ମଧ୍ୟ ଉଚ୍ଚାରଣ ହେଇଛନ୍ତି। ଅର୍ଥ ଏଠୁ ସ୍ପଷ୍ଟ ପ୍ରମାଣ ମିଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସକଳ ପ୍ରକାର ବେଦ, ସକଳ ପ୍ରକାର ଶାସ୍ତ୍ର, ସକଳ ପ୍ରକାର ପୁରାଣ ମହାପ୍ରଭୁ ଜଗନ୍ନାଥ ସବୁଠି ଅଛନ୍ତି। ଖାଲି ଯେ ଆମେ ନିମିତ୍ତ ମାତ୍ର। ଆମମାନଙ୍କୁ ଆହୁରି ସାବଳୀଳ, ଆହୁରି ସରସ, ଆହୁରି ସୁନ୍ଦର ଭାବରେ ବୁଝେଇଦେଲେ ସ୍କନ୍ଦ ପୁରାଣ। କାହା ସମ୍ବନ୍ଧରେ? ନା ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରା ସମ୍ବନ୍ଧରେ। ଗତକାଲି ଆମେ ଛାଡ଼ିଥିଲେ ତିନି ଜଣଙ୍କର ଗୋଷ୍ଠୀଗତ ସେବା, ଦତ୍ତ ମହାପାତ୍ର ଏବଂ ଗୋରାବଡ଼ୁ ଏବଂ ଦୈତାପତି, ତିନି ଜଣଙ୍କର ସେବା କ'ଣ କ'ଣ ସ୍ନାନ ଯାତ୍ରାରେ ଗୋଷ୍ଠୀଗତ ସେବା ଯେହେତୁ ଆମେ ଗତକାଲି ଆଲୋଚନା କରୁଥିଲେ। କାରଣ ଯଦି ଆମେ ସ୍ନାନର ବିଧିକୁ ଆଲୋଚନା କରିବା, ଦେଖନ୍ତୁ ମହାପ୍ରଭୁ ତ ଦୈନନ୍ଦିନ ନୀତିରେ ପ୍ରତ୍ୟେକ ଦିନ ସ୍ନାନ ହେଉଛନ୍ତି, ଆଉ କାଲି ମଧ୍ୟ ସ୍ନାନ ମଣ୍ଡପରେ ମହାପ୍ରଭୁ ନିତ୍ୟ ସ୍ନାନ ହେଇଛନ୍ତି। କହିବାର ଉଦ୍ଦେଶ୍ୟ ହେଲା, ଯଦି ଆପଣମାନେ କି ସ୍ନାନ କରିବେ ଆପଣଙ୍କ ଘରେ, ତାହେଲେ ଆପଣ ସ୍ନାନାଳୟକୁ ଯିବେ ବା ଆପଣଙ୍କର ସ୍ନାନ ଗୃହକୁ ଯିବେ, ବାଥରୁମରେ ଯାଇକି ଆପଣ ସ୍ନାନ କରିବେ। ଆଚ୍ଛା, ଯେତେବେଳେ ଆପଣ ସ୍ନାନ କରିବେ, କ'ଣ ଜନମାନସକୁ ଦେଖେଇ ହୋଇ ଆପଣ ସ୍ନାନ କରିବେ? କରିପାରିବେନି। କିନ୍ତୁ ଯିଏ ଜଗତର ନାଥ ଜଗନ୍ନାଥ, ସେ ପୁଣି ବାହାରେ ଠିଆ ହୋଇ ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ସ୍ନାନ କରୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ଅତି ସୁନ୍ଦର ଭାବରେ ଭାଗବତରେ ପ୍ରମାଣ ହେଇଛନ୍ତି। କାରଣ ଇଏ ଭାରି ନାଟୁଆ ଠାକୁର, ଭାରି ଛଳିଆ ଠାକୁର, ୟା ମହିମାକୁ ବୁଝିବାଟା ଭାରି କଷ୍ଟ। ଆମେମାନେ ଯାହା ଖାଲି ଶାସ୍ତ୍ରୀୟ ଧାରାରେ ହିଁ ବୁଝିବା ପାଇଁ ଯାଉଛେ। କାରଣ ମହାପ୍ରଭୁ କେତେବେଳେ କାହା ସହିତ କୋଉ ଲୀଳା ଲଗେଇ ଦିଅନ୍ତି, ପୁଣି ତାର ସମାଧାନ ସୂତ୍ର ମଧ୍ୟ ସେ ନିଜେ ହେଇଯାଆନ୍ତି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଗୋପଲୀଳା କରୁଥିଲେ ବୃନ୍ଦାବନରେ, ଭଗବାନ କୃଷ୍ଣ ରାସ କରୁଥିଲେ। କେମିତି ରାସ କରୁଥିଲେ? ଏଇ ସ୍ଥାନ ସିନା ବୃନ୍ଦାବନ ହେଲେ ଭଗବାନ କୃଷ୍ଣ ରାସ କରିବେ, ତାହେଲେ କ'ଣ ରାସ କରିବେ? ଏଇ ସ୍ଥାନକୁ ବୃନ୍ଦାବନ କରିଲେ ଯାଇ ଏଇ ସ୍ଥାନରେ ହିଁ ଭଗବାନ କୃଷ୍ଣ ବା ରାଧା ତାହେଲେ ଏଇ ସ୍ଥାନ ବୃନ୍ଦାବନ ହେବ କେମିତି?
ହରି ହରି ବୋଲ।
ନା ବୃନ୍ଦାବନ ହେବା ପାଇଁ ସମସ୍ତଙ୍କୁ ହରିବୋଲ ହୁଳହୁଳି ଦେବା ପାଇଁ ପଡ଼ିବ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏଇ ସ୍ଥାନ ହେଇଯିବ ବୃନ୍ଦାବନ, ଆଉ ଭଗବାନ କୃଷ୍ଣ ଏଇଠି ରାସ ହିଁ କରିବେ। କାରଣ ଏପର୍ଯ୍ୟନ୍ତ ମଧ୍ୟ ସନ୍ଥ ଅଛନ୍ତି, ଏବେ ବି ଖାଲି ଭଗବାନ କୃଷ୍ଣଙ୍କର ଦିବ୍ୟ ରାସକୁ ସେମାନେ ଦର୍ଶନ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ଗତକାଲି ଜଣେ ସନ୍ଥ ଆମକୁ ଫୋନ୍ କରିଥିଲେ ପୁରୀରୁ, ଜଣେ ମହାପୁରୁଷ। ସିଏ ତାଙ୍କର କିଛି ଠିକ୍ ଠିକଣା ନାହିଁ, ସିଏ ମଠରେ ରହିଲେ, ସେ ମଠରେ ରହିଲେ, ଏଠି ପୁଣି ସେଠି, ତାଙ୍କର ସେମିତି କିଛି ଠିକ୍ ଠିକଣା ନାହିଁ। କିନ୍ତୁ ସଦା ସର୍ବଦା ସେ କୃଷ୍ଣକୁ ହିଁ ଦର୍ଶନ କରୁଛନ୍ତି ଏବଂ କହୁଛନ୍ତି, ଆପଣ ମିଛ ଭାବି ପାରୁଥାନ୍ତି, ମୋ କଥାକୁ କିଏ ବିଶ୍ୱାସ କରନ୍ତିନି, ମୁଁ ପ୍ରବଚନ ଦେବି, ଯଦି ଅଧଘଣ୍ଟେ ପ୍ରବଚନ ଦେବି ମୋର ପ୍ରବଚନ ବନ୍ଦ ହେଇଯିବ, ଲୋକ ସବୁ ଭାବେ ବୋଧେ ଭୁଲିଗଲେ, ୟାଙ୍କର ମନେ ପଡ଼ିଲାନି, ଘୋଷିକି ମେଞ୍ଚେ ଆସିଥିଲେ ଆଉ ମନେ ପଡ଼ିଲାନି, ସେଠି ପଳେଇଲେ। ଆଉ କିନ୍ତୁ ବାସ୍ତବରେ ସେ ପ୍ରବଚନ ଦେଲେ ଅଧଘଣ୍ଟେ ଯାଇଥିବ କି ନ ଯାଇଥିବ ସେ ସମାଧିସ୍ଥ ହୋଇପଡ଼ନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ତଲ୍ଲୀନ ହେଇପଡ଼ନ୍ତି।
ସେ ଜଣେ ମହାପୁରୁଷ, ସିଏ ମଧ୍ୟ ଭଗବାନ କୃଷ୍ଣ ଏବଂ ରାଧାକୁ ଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏପର୍ଯ୍ୟନ୍ତ ମଧ୍ୟ ବହୁତ ସାଧୁସନ୍ଥମାନେ ସାଧନାରତ କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କ ପାଇଁ ସେ ପାଗଳ। ଆମେ ଧନ ପାଇଁ, ଟଙ୍କା ପାଇଁ, ପଇସା ପାଇଁ ପାଗଳ, କିନ୍ତୁ ସିଏ ଭଗବାନଙ୍କ ପାଇଁ ପାଗଳ। ତ ଶ୍ରୀଧାମ ବୃନ୍ଦାବନରେ ଯେତେବେଳେ ଭଗବାନ କୃଷ୍ଣ ଗୋପ ଲୀଳା କରୁଥିଲେ, କେମିତି ଲୀଳା କରୁଥିଲେ? ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଇଁଶ ବାଜେ ଏଇ ତ ବୃନ୍ଦାବନ।
ଆହା ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇଁ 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 ନାଇଁ
ଅଗୁରୁ ଚନ୍ଦନ ନାଇଁ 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 ନାଇଁ,
ରାଧେ, ଆହା ସଙ୍ଗେ ଧରି ମାନିନି ରାଇ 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 ରାଇ,
ସଙ୍ଗେ ଧରି ମାନିନି ରାଇ ରାଇ ରାଇ।
ଆହା ଢଳି ଢଳି ନାଚୁଛନ୍ତି
ଢଳି ଢଳି ନାଚୁଛନ୍ତି।
ମଦନ ମୋହନ ଲୋ। ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ସଙ୍ଗେ ଧରି ଗିରି ଗୋବର୍ଦ୍ଧନ।
ଦେଖଲୋ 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 ଗୋବର୍ଦ୍ଧନ, ଦେଖଲୋ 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 ଦେଖଲୋ, ସଙ୍ଗେ ଧରି ଗିରି ଗୋବର୍ଦ୍ଧନ।
ଆହା ଦେଖ ଲୋ ଦେଖ ଲୋ ଦେଖ ଲୋ ଦେଖ ଲୋ, ସଙ୍ଗେ ଧରି ଗିରି ଗୋବର୍ଦ୍ଧନ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ
ଗୋପୀମାନେ ସ୍ନାନ କଲା ବେଳକୁ ଏ ଭଗବାନ କୃଷ୍ଣ ଏତେ ନାଟୁଆ ଠାକୁର, ହଟିଆ ଠାକୁର ଯେ ଯାଇ ତାଙ୍କର ବସ୍ତ୍ରକୁ ହରଣ କରିଦେଇଛନ୍ତି। କିନ୍ତୁ ଏଇମାନେ ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେଇଛନ୍ତି। ୟାଙ୍କର ତ ସମର୍ପଣ ଭାବ, ଆମର ସିନା ସମର୍ପଣ ଭାବ ନାହିଁ। ଆମର ବହୁତ ଭକ୍ତମାନଙ୍କ ପାଖରେ ସମର୍ପଣ ଭାବ ନାହିଁ। ଅଛି କେଉଁ ଭାବ ନା କୃପଣ ଭାବ। ସମର୍ପଣ ନାହିଁ, କୃପଣ, ସବୁଥିରେ କୃପଣ। ଆଉ ସବୁଥିରେ ଠିକ୍, କିନ୍ତୁ ଯଦି କୁହାଯିବ ମଠ କାମ ଟିକେ ହେବ, କିମ୍ବା ମହାପ୍ରଭୁଙ୍କର କାମ ଟିକେ ହେବ, ଅଷ୍ଟପ୍ରହରୀ ଟିକେ ହେବ, ମହାପ୍ରଭୁଙ୍କ ପୂଜା ଟିକେ ହେବ, ସେଇଟା ହେଇପାରିବ ନାହିଁ। ଆଉ ଯଦି କହିବୁ ନା ବୁଧବାର ଅଛି ଗୋଟେ ଭଲ ଭୋଜିଟେ କରିବା, ଆପେ ଆପେ ପକେଟରୁ ବାହାରିବ, ସିଏ ହାତ ନ ଯାଉଥିଲେ ବି ସେ ତ ଛାଁକୁ ଯିବ ଆଉ। କିନ୍ତୁ ଯଦି କହିବୁ ଆରେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର କଥା କୀର୍ତ୍ତନ କରିବା, ଗୋଟେ ପାଞ୍ଚରାତ୍ର କରିବା, ଗୋଟେ ଭାଗବତ କଥା କରିବା, ହଁ ତମେ କର ମୁଁ ଦେବି, ଆଉ ତମେ କରୁଥାଅ, ସରିଲା ପରେ ମୁଁ ଦେବି। ଆଉ ସେ ଭାଗବତ ସରୁଥିବ ନା ଇଏ ଦଉଥିବେ, ଭାଗବତ ତ ସୁଦଉ ହେବନି, ଆଉ ଦଉଥିବେ କ'ଣ ସରୁଥିବ କ'ଣ? ଆମେ ସବୁଥିରେ କୃପଣ। କିନ୍ତୁ ଗୋପୀମାନେ ସେ କହିଲେ ଆରେ ଭଗବାନ ସ୍ୱୟଂ ନିଜେ ଦେଖିବେ, ଆଉ କିଏ ଦେଖନ୍ତୁ ଅସୁବିଧା ନାହିଁ। ଭଗବାନଙ୍କ ନିକଟରେ ଏଇଟା ସମର୍ପଣ ହେବାର ମୌକା, ସେଇଥିପାଇଁ ଦୁଇ ହାତ ଟେକିଦେଲେ।
ହରି ହରି ବୋଲ,
ଏହି ସମୟରେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହିଲେ, ପ୍ରଭୁ ଆମେ ଯେତେବେଳେ ସ୍ନାନ କରୁଥିଲୁ ଆପଣ ବସ୍ତ୍ର ହରଣ କରି ଆମ ସ୍ନାନକୁ ଦର୍ଶନ କରିଦେଲେ ନା, ଆଉ ଯେତେବେଳେ ଆପଣ ସ୍ନାନ କରିବେ ନା, ଆମେ ସ୍ନାନ କଲା ବେଳକୁ ଆପଣ ଏକା ଜଣିଆ ଆମ ସ୍ନାନକୁ ଦର୍ଶନ କରିଦେଲେ, ଆଉ ଯେତେବେଳେ ଆପଣ ସ୍ନାନ କରିବେ ଲକ୍ଷ ଲକ୍ଷ ଭକ୍ତ, ଖାଲି ଓଡ଼ିଶା ଭକ୍ତ ନୁହେଁ, ପୃଥିବୀ ସାରା ସମସ୍ତ ଭକ୍ତ ଆସି ଆପଣଙ୍କ ସ୍ନାନକୁ ଦର୍ଶନ କରିବେ। ମହାପ୍ରଭୁ ମଧ୍ୟ କହିଲେ ଯଥାସ୍ତୁ, ଆରେ ମୋ ଭକ୍ତ କହୁଛି ମୁଁ ଆଉ କାହାକୁ ଡର କରିବି। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଆଗରେ ସ୍ନାନ ହେଉଛନ୍ତି। ସ୍ନାନ ହେଇସାରିବା ପରେ ଗୋଟେ ବିଧି ହୁଏ ମହାପ୍ରଭୁଙ୍କର ଅଣସର ବିଧି। ମହାପ୍ରଭୁ ଜଗନ୍ନାଥ ଜରେଇ ଯାଆନ୍ତି। ଗତକାଲି ମଧ୍ୟ ଆମେ ପ୍ରାର୍ଥନା ଚ୍ୟାନେଲର ଧାରା ବିବରଣୀରେ କହୁଥିଲୁ ମହାପ୍ରଭୁଙ୍କର ଜ୍ୱରର କଥା, ମହାପ୍ରଭୁଙ୍କର ଅଣବସର ନୀତିର କଥା। ଏଥିରେ ଗୋଟେ ଗୁପ୍ତ ନୀତି ହୁଏ, ଆଉ ଦଇତାପତି ସେବକଙ୍କର ଏଥିରେ ବେଶ ଭୂମିକା ଅଛି। ଏବଂ ଦଇତାପତି ସେବକମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଯେତେବେଳେ ହୋଇଥାଏ ପ୍ରବେଶ କରିଥାନ୍ତି, ଗୋଟେ ପ୍ରବେଶ ହୁଏ ଯାହାକୁ ଦଇତା ପ୍ରବେଶ ବୋଲି କୁହାଯାଏ। ଗୋଟିଏ ମାସ ସେବା ସେ କରନ୍ତି। ଏବଂ ମହାପ୍ରଭୁଙ୍କର ଅଣସର ବିଧି, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଜ୍ୱର ହେଇଥାଏ, କାହିଁକି ନା ଅତି ଅଧିକ ମାତ୍ରାରେ ସେ ସ୍ନାନ କଲେ, ଅତିରିକ୍ତ ସ୍ନାନ କଲେ, ଜଗତକୁ ଶିକ୍ଷା ଦେଲେ। ମହାପ୍ରଭୁ ଯାହା କରନ୍ତି ଜଗତକୁ ଆଜ୍ଞା ଶିକ୍ଷା ଦିଅନ୍ତି। ତାହେଲେ ମହାପ୍ରଭୁ ମଣିମା କ'ଣ କଲେ ନା ଅତି ସର୍ବତ୍ର ଗରିହିତଂ।
ହରି ହରି ବୋଲ,
ଆରେ ଜଗତରେ ଯାହା ହଉଛ ହୁଅ, କିନ୍ତୁ ସବୁଥିରେ ଅତି ହବାଟା ଭଲ ନୁହେଁ। ଅତି ହେଲେ କ'ଣ ହବ? ଇତି ହେଇଯିବ। ଅତି ହଉଥାଉ ଆଉ ଇତିକି ଅପେକ୍ଷା କରୁଥାଅ, କେତେବେଳେ ଅତି ହୁଅ ନା। ଯେହେତୁ 35 ଗରା, 33 ଗରା, 22 ଗରା, 18 ଗରା ଚାରି ମୂର୍ତ୍ତି ସ୍ନାନ କଲେ, ତାର କାରଣ କ'ଣ ମଧ୍ୟ ଗତକାଲି କହିଥିଲି, ଖୁବ୍ କମ୍ ଭକ୍ତ ଉପସ୍ଥିତ ଥିଲେ। ଯଦି କହିବ ମଧ୍ୟ ଆଜି କହିଦେବି, କହିବି ନା କହିବିନି? କହୁଛି, ଆପଣ କହିଲେ କହିଲେ, ନହେଲେ କହିନଥାନ୍ତି। ମହାପ୍ରଭୁଙ୍କର 108 ଗରା ସ୍ନାନ କରିବାର କାରଣ କ'ଣ? କାହିଁ କାରଣ? କାରଣ ହେଲା 108। ଭକ୍ତଚରଣ ଦାସ କହୁଛନ୍ତି ଚର୍ମ ବେଡ଼ିଛି ସିନା 84 କି। ଅର୍ଥ ଆମ ସମସ୍ତଙ୍କ ଶରୀରକୁ ଯଦି ଆମେ ମାପିବା କେତେ ଆଙ୍ଗୁଳ ହବା? 84 ଆଙ୍ଗୁଳ ହବା।
ଆଉ ଯଦି ମହାପ୍ରଭୁଙ୍କୁ ସ୍ନାନ ଯାତ୍ରାରେ ଟିକେ ଦର୍ଶନ କରି ଛିଡ଼ା ହୋଇ ଦୁଇ ହାତ ଟେକିଦେବା, ତାହେଲେ ଆଉ 24 ଆଙ୍ଗୁଳି ବଢ଼ିଯିବ। ତାହେଲେ କେତେ ସମୁଦାୟ ହେଲା? 108। ଇଏ ତାର ହେଉଛି ଗୋଟେ କାରଣ। ପୁଣି କିଏ କିଏ କୁହନ୍ତି 35, 33, 22, 18, ଏହାର କାରଣ କ'ଣ? ତାହାର କାରଣ ମଧ୍ୟ ଅଛନ୍ତି। ଦେଖନ୍ତୁ, 5 3, 5 3କୁ ଯଦି ଆପଣ ମିଶାଇ ଦେବେ, ଛୋଟ ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କେଉଁମାନେ ମୋ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି, କି କେଉଁମାନେ ଆମଠୁ ବଡ଼ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି, କି ଆମଠୁ ବି କେଉଁମାନେ ତଳ ଶ୍ରେଣୀରେ ମଧ୍ୟ ଥାଇପାରନ୍ତି, ଉପର ବ୍ୟାଚରେ ଥାଇପାରନ୍ତି, ତଳ ବ୍ୟାଚରେ ଥାଇପାରନ୍ତି। ତ ଉତ୍ତର ଦେବେ ଆପଣମାନେ, ଉତ୍ତର ଦେବେ, 3 ଯୁକ୍ତ 5 ସମାନ କେତେ? 8। 3 ଯୁକ୍ତ 5 କେତେ? 8। ତାହେଲେ 8। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା।
जानकी माँ। बोलो श्री राम जय राम जय जय राम, श्री राम जय राम जय जय राम
ବୋଲ ଭକ୍ତ ବତ୍ସଲ ଭଗବାନ କି। ତ 3 ଯୁକ୍ତ 5 ସମାନେ 8।
जय।
ତାହେଲେ ମହାପ୍ରଭୁ ଜଗନ୍ନାଥ କ'ଣ କରିବେ ନା 8 ପ୍ରକାର ସିଦ୍ଧିକୁ ଦେବେ। ସେଇଥିପାଇଁ ମହାପ୍ରଭୁ 35 ଗରାରେ ସ୍ନାନ ହେଉଛନ୍ତି। ପୁଣି ବଳଦେବଙ୍କର 33 ଗରା କାହିଁକି ନା ଯଦି ଆପଣ 3କୁ 3 ସହିତ ମିଶାଇ ଦେବେ, 3 ଯୁକ୍ତ 3 ସମୁଦାୟ କେତେ? 6। ଏଠି ମହାପ୍ରଭୁ କ'ଣ କରିବେ ନା ଆମ ଭିତରେ ଥିବା ଷଡ଼ ରିପୁ, 6 ପ୍ରକାର ଶତ୍ରୁ, କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆଉ ଏଇ 6ଟି ଭିତରୁ 3ଟି ହେଉଛନ୍ତି ଭାରି ମାରାତ୍ମକ, ଭାରି ମାରାତ୍ମକ। କ'ଣ କ'ଣ? କାମ, କ୍ରୋଧ, ଲୋଭ। ବାବା ବୈକୁଣ୍ଠନାଥ ସେଇଥିପାଇଁ ଅତି ସୁନ୍ଦର ଭାବରେ କହୁଛନ୍ତି, କାମ କ୍ରୋଧ ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରି ବେଗେ କର ନଷ୍ଟ, ଶୁଣ ସାଧୁ ଜନେ ଗୋ ଶୁଣ।
ଶୁଣ ସାଧୁ ଜନେ
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
କାମ କ୍ରୋଧ ଲୋଭ ହେଉଛି ନର୍କର ବାଟ। ଆଉ ଯେଉଁମାନଙ୍କର ନର୍କକୁ ଯିବା ପାଇଁ ଇଚ୍ଛା, ସେମାନେ କାମରେ ବୁଡ଼ି ରୁହନ୍ତୁ, କ୍ରୋଧରେ ବୁଡ଼ି ରୁହନ୍ତୁ, ଲୋଭରେ ବୁଡ଼ି ରୁହନ୍ତୁ, ଆମର ଅସୁବିଧା କ'ଣ? ଆଉ ଯେଉଁମାନଙ୍କର ଭଗବାନଙ୍କୁ ଉପଲବ୍ଧି କରିବାର ଇଚ୍ଛା, ତାହେଲେ ଏ ଷଡ଼ରିପୁକୁ ଦମନ କରି 6 ପ୍ରକାର ମିତ୍ରକୁ ଆହୁରି ସୃଷ୍ଟି କରନ୍ତୁ, ନିଜ ନିକଟକୁ ସ୍ୱାଗତ କରନ୍ତୁ। କ'ଣ କ'ଣ? ଠାକୁର ଅଭିନବ ପରମହଂସ କହୁଛନ୍ତି, ଭକ୍ତି ଆଣେ ଦୟା ଧର୍ମ, ସତ୍ୱ ଶାନ୍ତି କ୍ଷମା ଗୁଣ। ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା, ଗୁଣ। ଷଡ଼ରିପୁକୁ ଦମନ କରି ଏ 6 ପ୍ରକାର ମିତ୍ରକୁ ସୃଷ୍ଟି କରିଦିଅନ୍ତୁ। 3 ସମାନ 3 ସମାନ 6। ପୁଣି ତତ୍ପରେ ଆମେ ଦର୍ଶନ କରୁଛେ ଦେବୀ ମାତା ସୁଭଦ୍ରିକାଙ୍କୁ। ସୁଭଦ୍ରିକାଙ୍କର କେତେ? 22। 2 ସମାନ 2 କେତେ? 4। ତାହେଲେ ମହାପ୍ରଭୁ ବା ମହାପ୍ରଭୁଙ୍କର ଭଉଣୀ ଯୋଗମାୟା ସୁଭଦ୍ରିକା କାମ୍ପଲ୍ୟବାସିନୀ ମା ଭଗବତୀ କୃପାମୟୀ ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗଜନନୀ କନକ ଗିରିରାଜ ନନ୍ଦିନୀ କାରୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦାର ବାସିନୀ ଗୌର ନିବାସିନୀ କଙ୍କାର ବେଦିନୀ କୋକୁଲନାଶିନୀ କାମ୍ପଲ୍ୟବାସିନୀ ମା ଭଗବତୀ କୃପାମୟୀ ଭଦ୍ରେ ବା ଯୋଗମାୟା ସୁଭଦ୍ରିକା। କାହିଁକି 22 ଗରା ସ୍ନାନ ହେଲେ? 2 ସମାନ 2 କେତେ? 4। ତାହେଲେ ଏଠି ମା ସୁଭଦ୍ରା 4 ପ୍ରକାର ତତ୍ତ୍ୱକୁ ପ୍ରଦାନ କଲେ। କ'ଣ କ'ଣ ନା ଭକ୍ତି, ଜ୍ଞାନ, ବୈରାଗ୍ୟ, ବିବେକ। 4 ପ୍ରକାର ତତ୍ତ୍ୱକୁ ପ୍ରଦାନ କଲେ କିଏ? ମା ସୁଭଦ୍ରା। ଆପଣ କହିବେ ସୁଦର୍ଶନଙ୍କର ପୁଣି 18 ଗରା ସ୍ନାନ କାହିଁକି? ନା 8 ଯୁକ୍ତ 1 ବା 1 ଯୁକ୍ତ 8 କେତେ? 9। 9 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ମହାପ୍ରଭୁ ଏଠି କ'ଣ କରିବେ ନା 9 ପ୍ରକାର ଭକ୍ତିକୁ ପ୍ରଦାନ କରିବେ।
ସେଇଥିପାଇଁ ଜଣେ ସନ୍ଥ ଅତି ସୁନ୍ଦର ଭାବରେ କହିଲେ, ବାବୁରେ ଭକ୍ତି ନ ପ୍ରକାର,
ବାବୁରେ ଭକ୍ତି ନ ପ୍ରକାର,
ଆହା ବାବୁରେ ଭକ୍ତି ନ ପ୍ରକାର,
ବାବୁରେ ଭକ୍ତି ନ ପ୍ରକାର।
ଆହା ଭକ୍ତି ସିନା ଥିଲେ ମନରେ ତୋର,
ଭକ୍ତି ସିନା ଥିଲେ ମନରେ ତୋର,
ଖୋଲିଯିବ ଦିନେ ମୁକ୍ତି ଦୁଆର। ବାବୁରେ ଆହା ବାବୁରେ ଭକ୍ତି ନ ପ୍ରକାର।
ବାବୁରେ ବାବୁରେ ଭକ୍ତି ନ ପ୍ରକାର, ବାବୁରେ ଭକ୍ତି ନ ପ୍ରକାର।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ଚକ୍ରରାଜ ସୁଦର୍ଶନ ନଅ ପ୍ରକାର ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏ ନଅ ପ୍ରକାର ଭକ୍ତିକୁ ପ୍ରଦାନ କରିବା ପାଇଁ 18 ଗରା ସ୍ନାନ ହୋଇଛନ୍ତି। ଇଏ ହେଉଛି ତାର ସବୁ ବିଧି ବା ତାର ସବୁ ନିର୍ଘଣ୍ଟ ନୀତି। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ସ୍ନାନର ବିଧି। ଏବଂ ସ୍ନାନ ହୋଇସାରିବା ପରେ ଧୀରେ ଧୀରେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଜଗନ୍ନାଥ ଜରେଇ ଯାଆନ୍ତି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। କାରଣ ଆମମାନଙ୍କୁ ସାଧାରଣତଃ ଭାବରେ ଶୀତ ଦିନ ହଉ କିମ୍ବା ବର୍ଷା ଦିନ ହଉ ଥଣ୍ଡା ହୋଇଥାଏ, ଜ୍ୱର ହୋଇଥାଏ। ଭାବେ ବୋଧେ ଥଣ୍ଡା ଗୋଟିଏ ରୋଗ, ଜ୍ୱର ଗୋଟିଏ ରୋଗ। ନା ଥଣ୍ଡା ରୋଗ ନା ଜ୍ୱର ରୋଗ, ଇଏ ରୋଗ ନୁହେଁ। ଆଉ ଯେଉଁଠି ମହାପ୍ରଭୁ ଜଗନ୍ନାଥକୁ ଜ୍ୱର ହେଉଛି, ଯେଉଁଠି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମଧ୍ୟ ଅଣସର ଘରେ ରହି ତାଙ୍କୁ ଜ୍ୱର ହେଉଛି, ସିଏ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଆମେ ତ ସାଧାରଣ ମଣିଷ ମାତ୍ର, ଆମେ ତ ନିମିତ୍ତ ମାତ୍ର, ଆମେ କ'ଣ କହିବା? ମହାପ୍ରଭୁ ମଧ୍ୟ ଜରେଇ ଯାଆନ୍ତି। ତ ଏଇ ଯେଉଁ ଜ୍ୱର, ଏ ଜ୍ୱର କାହା ପାଇଁ ହୁଏ ଜାଣିଛନ୍ତି? ଏ ଜ୍ୱର ଗୋଟେ ଭକ୍ତ ପାଇଁ ହୁଏ। ସେ ଭକ୍ତ ଜଣକ କିଏ? ସେ ଭକ୍ତ ହେଉଛନ୍ତି ମାଧବ ଦାସ। ଆଗରୁ ମହାପ୍ରଭୁଙ୍କ ପାଇଁ ମଞ୍ଚ ଗୋଟେ ନିର୍ମିତ ହେଉଥିଲା, କାଷ୍ଠ ନିର୍ମିତ ମଞ୍ଚ। ସେଇଥିପାଇଁ ବାରମ୍ବାର ଶାସ୍ତ୍ରମାନଙ୍କରେ ଉଚ୍ଚାରଣ ହେଇଛନ୍ତି ମଞ୍ଚ ସ୍ନାନ, ଅର୍ଥ ମଞ୍ଚ ତିଆରି ହେଉଥିଲା ବୋଲି ବାରମ୍ବାର ଶାସ୍ତ୍ରମାନଙ୍କରେ ଉଚ୍ଚାରଣ ହେଇଛନ୍ତି ମଞ୍ଚ। ଏବଂ ଯେତେବେଳେ ମଞ୍ଚ ତିଆରି ହେଇଗଲା, ଥରେ ବୀରକେଶରୀ ଦେବ, ଯିଏକି 1737ରୁ 1780 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜୁତି କରିଥିଲେ, ସିଏ ସ୍ନାନ ଯାତ୍ରାର ପହୁଣ୍ଡ ପଥର ପକେଇଥିଲେ ଏବଂ ସେ ସ୍ନାନ ବେଦୀ ଉପରେ ଯାଇ ମହାପ୍ରଭୁ ଜଗନ୍ନାଥ ସ୍ନାନ ହୋଇଥିଲେ। ଖାଲି ଜଗନ୍ନାଥ ନୁହେଁ, ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ହୋଇଥିଲେ। ଏବଂ ସ୍ନାନ ହୋଇସାରିବା ପରେ ଏ କଳିଯୁଗର ଜଣେ ଭକ୍ତ ଥିଲେ। ସେ ଭକ୍ତଙ୍କ ନାଁ କ'ଣ? ସେ ଭକ୍ତ ହେଉଛନ୍ତି ମାଧବ ଦାସ। ସେ ଭକ୍ତ ମାଧବ ଦାସ ଜଣେ ମହାନ ଭକ୍ତ ଥିଲେ। କାରଣ ଦେଖନ୍ତୁ, ଥରେ ଜଣେ ଦିଗ୍ବିଜୟୀ ପଣ୍ଡିତ ବହୁତ ଶାସ୍ତ୍ରାର୍ଥ, ବହୁତ ଶାସ୍ତ୍ର ଜାଣିଥିଲେ, ବହୁତ ଗ୍ରନ୍ଥକୁ ଅଧ୍ୟୟନ କରିଥିଲେ, ବହୁତ ଗ୍ରନ୍ଥକୁ ପଢ଼ିଥିଲେ, ବହୁତ ଜ୍ଞାନ ଥିଲା, ବହୁତ ବିଦ୍ୱାନ ଥିଲେ। ଏତେ ବଡ଼ ବିଦ୍ୱାନ ଥିଲେ ମଧ୍ୟ ମନରେ ଟିକେ ଅହଙ୍କାର ଥିଲା, ଗର୍ବ ଥିଲା। ଆଉ ଏ ତ ଗର୍ବ ଗଞ୍ଜନ ନରହରି, ଯାହା ଭିତରେ ଟିକେ ଗର୍ବ ଭଗବାନ ଦେଖିଲେ ମହାପ୍ରଭୁ ତାଙ୍କ ପ୍ରତି ଉଣା ହେଇଯିବେ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ରୀତି ମନ୍ୟତେ। ତ ଗର୍ବ ରଖିଲେ, ଅହଂଭାବ ରଖିଲେ ଭଗବାନ ଦୂରେଇ ଯାଆନ୍ତି। କାରଣ ଆମର ଯେଉଁ ଗତକାଲି ଲାଇଭ୍ ଚାଲିଥିଲା, ଜଣେ ପଣ୍ଡିତ କାଲି ଉପସ୍ଥିତ ଥିଲେ, ସିଏ ମଧ୍ୟ ଆପଣମାନଙ୍କର ବେଶ ପରିଚିତ, ମହାପ୍ରଭୁଙ୍କର ଦିବ୍ୟ କଥା ସିଏ ମଧ୍ୟ ଗତକାଲି ଶୁଣାଉଥିଲେ। ସେ ଥିଲେ, ଆପଣ ଚକୁଳିଆ ପଣ୍ଡା ଦେଖିଥିବେ, ଯେଉଁ ଶୁଣ ସୁଜନ କାର୍ଯ୍ୟକ୍ରମ ହୁଏ, ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝା ମହୋଦୟ। ସେ କାଲି ପାଖରେ ବସିଛନ୍ତି। ସେ କହିଲେ, ତୁ ଶୁଣୁ, ତୁ ଯେତେବେଳେ ପୁରୀ ଯିବୁ ତୁ ମାଗିବୁ ପ୍ରଭୁ ମୋତେ ସବୁ ଦେଇଦିଅ, କିନ୍ତୁ ଗୋଟିଏ ଜିନିଷ ମାଗିବୁନି, କହିବୁ ପ୍ରଭୁ ମୋତେ ଏଇ ଜିନିଷଟା ଦେବନି। କ'ଣ ନା ଅହଙ୍କାର। ମୁଁ ଯେତେବେଳେ ଯାଏ ମୁଁ କୁହେ ମୋତେ କେଉଁଟା ଦିଅ କି ନ ଦିଅ, ଧନ ଦିଅ, ଟଙ୍କା ଦିଅ କି ଧନ ନଦେଲେ ବି ମୋର କିଛି ଅସୁବିଧା ନାହିଁ, କିନ୍ତୁ ଅହଙ୍କାର ମୋତେ ଦିଅ ନା। ମୋ ମନରେ ଯେମିତି ଗର୍ବ ନ ଆସୁ, ମୋ ମନରେ ଯେମିତି ଅହଙ୍କାର ନ ଆସୁ, ଯେମିତି ମୁଁ ଭାବ ଆଉ ମୋର ଭାବ ମୋ ଭିତରେ ଉଦ୍ରେକ ନ ହଉ। ତୁ ଯାଇ ମହାପ୍ରଭୁଙ୍କ ନିକଟରେ ଠିଆ ହୋଇ ଏହା ହିଁ ମାଗିବୁ। ତାଙ୍କର ଭାବ ଥିଲା। ଅହଂଭାବ ରଖିଲେ ବା ଆମକୁ କ'ଣ ଲାଭ ମିଳିବ? ଆମେ ତ ଗୋଟିଏ କ୍ଷୁଦ୍ର ଜୀବ। ଯେତେ ଜ୍ଞାନୀ ଥିଲେ ମଧ୍ୟ, ଯେତେ ଜାଣିଥିଲେ ମଧ୍ୟ ସଦାସର୍ବଦା ଆମକୁ ପଢ଼ିବା ପାଇଁ ପଡ଼ିବ। ଯିଏ କୁହେ ମୁଁ ତ ସବୁ ଜାଣିଛି ଆଉ ମୁଁ ପୁଣି କ'ଣ ପଢ଼ିବି? ଆଜ୍ଞା, ପଢ଼ିଲେ ସିନା ଆପଣମାନେ ଆହୁରି ଅଧିକ ଜାଣିବେ। ଆଉ ଖାଲି ଜାଣିକି ରଖିଲେ କ'ଣ ହେବ? ସମସ୍ତଙ୍କୁ ଜଣାଇବା ପାଇଁ ପଡ଼ିବ।
ଆଉ ଯେତେ ଆପଣମାନେ ସମସ୍ତଙ୍କୁ ଜଣାଇବେ ସେତେ ଆହୁରି ଆପଣଙ୍କର ଜ୍ଞାନ ବୃଦ୍ଧି ହେବ। ତ ଏଇ ଦିଗ୍ବିଜୟ ପଣ୍ଡିତ ପ୍ରାୟ ପୃଥିବୀର ବହୁତ ତୀର୍ଥ ବୁଲି ବହୁତ ପଣ୍ଡିତମାନଙ୍କୁ ପରାସ୍ତ କରିଦେଲେ, ସେଇଥିପାଇଁ ହେଇଗଲେ ଦିଗ୍ବିଜୟ ପଣ୍ଡିତ। କାଶୀ ଆସି ପହଞ୍ଚିଲେ। କାଶୀରେ କିଛି ପଣ୍ଡିତ କହିଲେ, ଆପଣ ଗୋଟେ କାମ କରନ୍ତୁ, ଯାଆନ୍ତୁ ଗୋଟିଏ ତୀର୍ଥକୁ। କ'ଣ ସେ ତୀର୍ଥ? ନା ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁସଲୀଳୟା। ଆପଣ ଯାଆନ୍ତୁ କୋଉଠିକି? ନା ପୁରୁଷୋତ୍ତମ ଧାମକୁ ଯାଆନ୍ତୁ, ଯାହାକି 3.5 କୋଟି ତୀର୍ଥ ଭିତରେ ସ୍ଥିର ଏବଂ ତତ୍ସହିତ ସବୁଠୁ ଅଧିକ ପୁଣ୍ୟଫଳ ମିଳିଥାଏ। 3.5 କୋଟି ତୀର୍ଥର ପୁଣ୍ୟଫଳ ମିଳିଥାଏ। ଆପଣ ସେ ତୀର୍ଥକୁ ଯାଇ ପହଞ୍ଚନ୍ତୁ ଏବଂ ପଚାରିବେ, ଆଜ୍ଞା ପଣ୍ଡିତ ମାଧବ ଦାସ କେଉଁଠି ଅଛନ୍ତି କି? ଏବଂ ତାଙ୍କ ସହିତ ଟିକେ ଶାସ୍ତ୍ରାର୍ଥ କରିବେ। ଏଇ ଯାଇ ପଚାରିଲେ, ପଣ୍ଡିତ ମାଧବ ଦାସ କେଉଁଠି ଅଛନ୍ତି? ମାଧବ ଦାସ ରହୁଥିଲେ କେଉଁଠି? ନା ସମୁଦ୍ର କୂଳ ପାଖରେ। ସମୁଦ୍ର କୂଳ ପାଖରେ ଦେଖାଇଗଲା। ନା ଆପଣ ମାଧବ ଦାସ? ନା ଆଜ୍ଞା ହଁ ମାଧବ ଦାସ। ନା ଯଦି ଆପଣ ମାଧବ ଦାସ, ମୁଁ କାଶୀରୁ ଆପଣଙ୍କ ନାଁ ଶୁଣିଲି, ଆପଣ କାଳେ ଜଣେ ଭଲ ପଣ୍ଡିତ ବୋଲି ମୁଁ ଶୁଣିଲି, ଆଉ ମୋ ସହିତ ଆପଣ ଟିକେ ଶାସ୍ତ୍ରାର୍ଥ କରିବେ? ନା ଆଜ୍ଞା ଦେଖନ୍ତୁ, ଆପଣ ଜ୍ଞାନୀ ଦିଗ୍ବିଜୟ ପଣ୍ଡିତ, ଆମେ ଅଧମ, ଆମେ ଦାସ, ଆମେ ହେଲୁ ଭଗବାନଙ୍କ ସେବକ, କ'ଣ ଦୁଇଟା ଜାଣିଛୁ, ପୁଣି ତାହା ମଧ୍ୟ ମହାପ୍ରଭୁଙ୍କ କୃପାରୁ। ଆରେ ଯାହାଙ୍କର କଥା ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନୈତି କହି ଯା ସଗୁଣ କରଇ ନିରନ୍ତର ଗାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆହା ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ।
ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ଅତି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ କଲମ କରୁଛନ୍ତି, ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ। ସେମାନେ ମଧ୍ୟ ମହାପ୍ରଭୁଙ୍କର ଶାସ୍ତ୍ରାର୍ଥ କରିପାରୁନାହାନ୍ତି। ଆଉ ମୁଁ ଗୋଟିଏ ଆଜ୍ଞା କେଉଁ ମଣିଷରେ ଗଣା, ମୁଁ କ'ଣ ଆପଣଙ୍କ ସହ ଶାସ୍ତ୍ରାର୍ଥ କରିବି, ତର୍କ କରିବି? ତା ଅପେକ୍ଷା ଗୋଟେ ପତ୍ର ନେଇ ଆସନ୍ତୁ। ପତ୍ର କହିଲେ ଯେଉଁ ଗଛପତ୍ର ତା ନୁହେଁ, ପତ୍ର କହିଲେ ଗୋଟେ କାଗଜ। ତ କାଗଜ ଗୋଟେ ନେଇ ଆସନ୍ତୁ, ମୁଁ ନିଜେ ଲେଖିଦେବି ଯେ ମୁଁ ହେଲି ପରାଜୟ। ମୁଁ କାହିଁ ପୁଣି ଆପଣଙ୍କ ସହିତ ଶାସ୍ତ୍ରାର୍ଥ କରିବି, ଆହୁରି ପୁଣି ପରିଶ୍ରମ କରିବି, କିଛି ଆବଶ୍ୟକ ନାହିଁ। ମୁଁ ସେ ପରାଜୟ ପତ୍ରରେ ମୁଁ ଲେଖିଦେବି ଯେ ମୁଁ ହେଲି ପରାଜୟ, ଆପଣ ହେଲେ ଜୟ। ଇଏ ଆହୁରି ଖୁସି ହେଇଗଲେ, କହିଲେ ଏବେଠୁ ଡରିଗଲାଣି, ଆଉ କାଶୀ ପଣ୍ଡିତମାନେ କ'ଣ କହୁଥିଲେ ବଡ଼ ବଡ଼ କଥା, ଇଏ ଗୋଟେ ବଡ଼ ପଣ୍ଡିତ ଏବେଠୁ ଡରି ପଡ଼ିଲାଣି ସିଏ। ଆଉ ଏହା ଭାବି ତାକୁ ଗୋଟେ ପତ୍ର ଆଣିକି ଦେଲେ। ଇଏ ତାକୁ ପତ୍ରରେ ଲେଖିଦେଲେ କ'ଣ ନା ମୁଁ ପରାଜୟ ଏବଂ ଅମକ ପଣ୍ଡିତ ବିଜୟ। ଇଏ ତାକୁ ଧରିକି ପୁରା ଖୁସିରେ ଦେଖିଲେ, ପହଞ୍ଚିଲେ କାଶୀ ପଣ୍ଡିତଙ୍କ ପାଖରେ। କହିଲେ ଆଜ୍ଞା ଦେଖନ୍ତୁ। କ'ଣ ଦେଖନ୍ତୁ? ପତ୍ର। ଆପଣ ଯେଉଁ କହୁଥିଲେ ମାଧବ ଦାସଙ୍କ କଥା, ସିଏ ପା ମୋତେ ଦେଖିକି ଡରିଗଲେ। ମୁଁ ଏତେ ଜ୍ଞାନୀ, ମୁଁ ଏତେ ବିଦ୍ୱାନ ଯେ ସେ ଦେଖିକି ମୋତେ ଡରିଗଲେ, ଆଉ ଯାହାଫଳରେ କି ସେ ମୋତେ ପରାଜୟ ପତ୍ର ସ୍ୱୀକାର କରିକି ଦେଇଛନ୍ତି। ଦେଖୁନାହାନ୍ତି, ଯଦି ବିଶ୍ୱାସ ହେଉନି, ଇଏ ଦେଖିଲା ବେଳକୁ ଲେଖା ହେଇଛି ମାଧବ ଦାସ ବିଜୟୀ ଏବଂ ଏଇ ଦିଗ୍ବିଜୟୀ ପଣ୍ଡିତ ପରାଜୟୀ। ଇଏ ଦେଖି ହସିଲେ, କହିଲେ କ'ଣ ତମେ ନେଇକି ଆସିଲ? ଆରେ ଏଠି କ'ଣ ଲେଖା ହେଇଛି କ'ଣ ତମେ ପଢ଼ୁନ? ଇଏ ଦେଖୁଛନ୍ତି, ଆରେ ଇଏ କେମିତି ଅସମ୍ଭବ ହେଲା? ଆରେ ଇଏ ତ ଲେଖିଥିଲେ କ'ଣ ନା ମାଧବ ଦାସ ପରାଜୟୀ ଆଉ ମୁଁ ହେଉଛି ବିଜୟୀ, କିନ୍ତୁ ଦେଖିଲା ବେଳକୁ ଏଠି କ'ଣ ଲେଖା ହେଇଛି ମୁଁ ପରାଜୟୀ, ସେ ମାଧବ ଦାସ ବିଜୟୀ। ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଚିନ୍ତା କଲେ, ରାଗିଗଲେ, କହିଲେ ତାହେଲେ ସିଏ ମୋ ସହିତ ଛଳନା କରିଛି, ପୁଣି ଏ ପଣ୍ଡିତ ସହିତ, ମୋ ଭଳିଆ ଜ୍ଞାନୀ ଲୋକଙ୍କ ସହିତ, ମୋ ଭଳିଆ ବିଦ୍ୱାନଙ୍କ ସହିତ ସେ ଛଳନା କରିବ? ସାଙ୍ଗେ ସାଙ୍ଗେ କ୍ରୋଧରେ ବାହାରିଗଲେ। ଆଉ କ୍ରୋଧ ହେଉଛି ସବୁଠୁ ମଣିଷର ଗୋଟିଏ ବଡ଼ ଚଣ୍ଡାଳ। ସେଇଥିପାଇଁ ଜଣେ ମହାପୁରୁଷ କହିଲେ, କ୍ରୋଧ ମଣିଷ ଠାରୁ ଗୋଟେ ମୃତ ମନୁଷ୍ୟ କ୍ରୋଧ କରୁଥିବା ବ୍ୟକ୍ତି ଠାରୁ ଗୋଟେ ମୃତ ମଣିଷ କୌଣସି ଗୁଣରେ କମ୍ ନୁହେଁ। କ୍ରୋଧ କରୁଥିବା ବ୍ୟକ୍ତି ଯିଏ, ଗୋଟେ ମୃତ ମଣିଷ ଶବ ମଧ୍ୟ ଠିକ୍ ସିଏ। ତ କ୍ରୋଧ କରିବା ଉଚିତ ନୁହେଁ। ଟିକେ ଟିକେ କଥାରେ ରାଗିଯିବା, ଟିକେ ଟିକେ କଥାରେ କ୍ରୋଧ କରିଦେବା, ତାହା ଉଚିତ ନୁହେଁ। କିନ୍ତୁ ଇଏ ତ ପଣ୍ଡିତ, ଇଏ ଜାଣିଛନ୍ତି। ପଣ୍ଡିତ ହେଇକି ମଧ୍ୟ, ଜ୍ଞାନୀ ହେଇକି ମଧ୍ୟ କେବେ ବି ଗୋଟେ ଜ୍ଞାନୀ ବିଦ୍ୱାନର ଲକ୍ଷଣ ନୁହେଁ ସେ କ୍ରୋଧ କରିବ। କିନ୍ତୁ ଇଏ ଖାଲି ଶାସ୍ତ୍ର ମନ୍ତ୍ର ଶ୍ଲୋକ ବହୁତ ଉଚ୍ଚାରଣ ସ୍ପଷ୍ଟ ଆଉ ଜାଣିଥିବାରୁ ଯେ ସେ ଜ୍ଞାନୀ ତାହା ନୁହେଁ। ସିଏ ଗର୍ବ କରୁଥିଲେ, ଅହଙ୍କାର କରୁଥିଲେ, ମୁଁ ହେଉଛି ସବୁଠୁ ବଡ଼ ଜ୍ଞାନୀ। ପହଞ୍ଚିଲା ବେଳକୁ ରାଗିଗଲେ, କହିଲେ ହଇରେ ତୁ ଏଡ଼େ ବଡ଼ ଛଳିଆ, ଆରେ ତୁ ଯଦି ମୋତେ କହିଦେଇଥାନ୍ତୁ ଏମିତି ଏମିତି କଥା, ମୁଁ ବି ଯାଇକି ତାଙ୍କୁ ତାହା କହିଦେଇଥାନ୍ତି। ଗୋଟେ ପରାଜୟ ପତ୍ର ଲେଖିକି ପୁଣି ମୋ ସହିତ ଛଳନା କରିବାର ଉଦ୍ଦେଶ୍ୟ କ'ଣ? ମାଧବ ଦାସ ସାଙ୍ଗେ ସାଙ୍ଗେ ତାକୁ ଆଣିଲେ ଏବଂ ଦେଖିଲେ, କହିଲେ ନା ତ ମୁଁ ତ ଏତେ ବଡ଼ ଭୁଲ କେବେ କରିପାରିବିନି। ନା ଆଜ୍ଞା, ମୁଁ ଦାସ ଲୋକ, ସେବକ ଲୋକ ଆଜ୍ଞା, ମୁଁ କ'ଣ ଏତେ ବଡ଼ ଭୁଲ କରିପାରିବି? ସେଠୁ ସିଏ ଯେତେବେଳେ ପତ୍ରକୁ ଖୋଲିକିରି ଦେଖୁଛନ୍ତି, ଆଜ୍ଞା ଦେଖୁନାହାନ୍ତି ଲେଖା ହେଇଛି ପୁରା, ମୁଁ ପରାଜୟୀ ଆପଣ ବିଜୟୀ, ଆପଣ କ'ଣ ପୁଣି ଇଏ ଅସମ୍ଭବ କଥା କହୁଛନ୍ତି? ଇଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହଇରେ ଇଏ ତ ଭାରି ଛଳିଆ, ଆଉ ଗୋଟେ ଗୁଣିଆ ବୋଧେ, ଇଏ ଗୁଣି ଫୁଣି ବୋଧେ କରିଦେଇଛି ନା କ'ଣ? ଇଏ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଆହୁରି ବିସ୍ମିତ ହେଇଗଲେ। ସାଙ୍ଗେ ସାଙ୍ଗେ ମାଧବ ଦାସଙ୍କୁ ବହୁତ କୁତ୍ସାରଟନା କରିବାରେ ଲାଗିଲେ। ଆଉ ଯିଏ ଭକ୍ତର କୁତ୍ସାରଟନା କରେ, ଯିଏ ଭକ୍ତକୁ ଗାଳି ଦିଏ, ଯିଏ ଭକ୍ତକୁ କଷ୍ଟ ଦିଏ, ମହାପ୍ରଭୁ କ'ଣ ସହିପାରିବେ? ରତ୍ନ ସିଂହାସନ ଉପରେ ବିରାଜମାନ କରିପାରିବେ? ଆରେ ଯେଉଁ ଭକ୍ତଙ୍କ ପାଇଁ ତାଙ୍କ ନାଁ ହେଉଛି ଭଗବାନ। ସେଇଥିପାଇଁ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁନାଥ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? ଭକତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କେଶ।
ପାଇଁ ମୁଁ ସାଜେ ନାନା ବେଶ,
ତାହା ପାଇଁ ପୁଣି ସହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ବିଳମ୍ବେ କରେ ତାପାସେ ଗମନ।
କ୍ଲେଶ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭକତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯୁଗେ ଯୁଗେ ଭକ୍ତଙ୍କ ପାଇଁ ତାଙ୍କ ନାଁ ଭଗବାନ ନା। ଆଉ ଯେଉଁଠି ଭକ୍ତର କୁତ୍ସାରଟନା କରୁଛନ୍ତି, ପୁଣି ନିଜକୁ ଗର୍ବ ଦେଖାଉଛନ୍ତି, ସାଙ୍ଗେ ସାଙ୍ଗେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ରହିପାରିଲେ ନାହିଁ। ତାଙ୍କ ଆଗରେ, ତାଙ୍କ ସମ୍ମୁଖରେ ମଣିଷ ରୂପରେ ପ୍ରକଟ ହେଇଗଲେ ଏବଂ ତାଙ୍କୁ ଶିକ୍ଷା ଦେଲେ, ଅତି ହେଲେ ଇତି ହେଇଯାଏ। ଏସବୁ କାମ ହେଲା ମୋର, କାରଣ ମୁଁ ଚାହିଁଲେ ସବୁ କିଛି କରିପାରେ। ସମ୍ଭବକୁ ମଧ୍ୟ ଅସମ୍ଭବ କରିପାରେ, ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ, ଯେହେତୁ ମୋର ପରମ ଭକ୍ତ ହେଉଛି ଭକ୍ତ ମାଧବ ଦାସ। ଆଉ ସେଇ ଭକ୍ତ ମାଧବ ଦାସଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଏତେ ବଡ଼ କାମ କରିପାରିଲେ, ମାନେ ସେଇ ଭକ୍ତ ମାଧବ ଦାସଙ୍କ ପାଇଁ ଆଜି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଥରେ ମାଧବ ଦାସଙ୍କର ଦେହ ଅସୁସ୍ଥ ହେଇଛି, ଏପଟେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବିରାଜମାନ କରିକି ଅଛନ୍ତି। ଚିନ୍ତା କରୁଛନ୍ତି ଯେ ଆରେ ମୋ ଭକ୍ତ ମାଧବ ଦାସକୁ ତ ଜ୍ୱର, ଥଣ୍ଡା ଆଉ ତା ଦେହ ଅସୁସ୍ଥ ଅଛି, ଆଉ ମୁଁ କ'ଣ ରତ୍ନ ସିଂହାସନ ଉପରେ 56 ଭୋଗ 60 ପଉଟି ଖାଇ ରହିପାରିବି ନା? ମୋତେ ମୋ ଭକ୍ତ ପାଖକୁ ଯିବା ପାଇଁ ପଡ଼ିବ। ଭଗବାନ କ'ଣ କଲେ? ବଡ଼ ଭାଇକୁ ଜଣେଇଦେଲେ, ମାଆଙ୍କୁ ସୁଭଦ୍ରାଙ୍କୁ ଜଣେଇଦେଲେ। ସାଙ୍ଗେ ସାଙ୍ଗେ ହଠାତ୍ ମା ଲକ୍ଷ୍ମୀ ଆସି ପହଞ୍ଚିଗଲେ। କହିଲେ ପ୍ରଭୁ କୁଆଡ଼େ ଯାଉଛନ୍ତି କି? ନା ଗୋଟେ ଭକ୍ତ ଅଛି, ତମେ ଜାଣିଥିବ ଲକ୍ଷ୍ମୀ, ତାଙ୍କ ନାଁ ହେଉଛନ୍ତି ମାଧବ ଦାସ। ନା ହଁ, ସେ ତ ଆସେ ଦର୍ଶନ କରେ, ତମକୁ ଦର୍ଶନ କରେ, ମୋତେ ଦର୍ଶନ କରେ। ନା ହଁ, ତା ଦେହ ଅସୁସ୍ଥ ନା, ଆଉ ଭକ୍ତ ଦେହ ଅସୁସ୍ଥ, ମୁଁ କ'ଣ ଏଠି ଆଉ 60 ପଉଟି 56 ଭୋଗ ଖାଇ ରହିପାରିବି? ମୁଁ ଯାଉଛି। ମା ଲକ୍ଷ୍ମୀ କହିଲେ ପ୍ରଭୁ, କ୍ଷେତ୍ର ବିନା ଆଉ ସ୍ତ୍ରୀର କ'ଣ ମୂଲ୍ୟ ଅଛି? କିଛି ମୂଲ୍ୟ ଅଛି? ମୂଲ୍ୟ ନାହିଁ। ଆପଣ ନାହାନ୍ତି ଆଉ ମୁଁ ଏଠି ରହି କ'ଣ କରିବି? କାରଣ କ୍ଷେତ୍ର ହେଉଛି ମା ଲକ୍ଷ୍ମୀଙ୍କର। ଏଇ ଯେଉଁ କ୍ଷେତ୍ର ଆମେ ଦେଖୁଛେ ନା, କ୍ଷେତ୍ର ହେଉଛି ମା ଲକ୍ଷ୍ମୀଙ୍କର।
ସେଇଥିପାଇଁ ଯେଉଁ ସେବକମାନେ ମା ଲକ୍ଷ୍ମୀଙ୍କର ଶୃଙ୍ଗାର କରନ୍ତି, ସେଇମାନେ ମଣିମାଙ୍କୁ ଇଙ୍ଗିତରେ ପଚାରନ୍ତି, ହେ ମଣିମା, କ'ଣ କୁହନ୍ତି ନା ଲାଗି ଲାଗି ପ୍ରଭୁ ଦାଉତି, ସବୁ କହୁଛ କି ତୁମର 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 କି ପଟା ପାଉତି, ପ୍ରଭୁ ଲାଗି ଲାଗି ପ୍ରଭୁ ଦାଉତି। କ'ଣ କୁହନ୍ତି? ପ୍ରଭୁ ଆପଣ ଯେଉଁ କହୁଛନ୍ତି ଜଗନ୍ନାଥ ଧାମ, ଓଡ଼ିଶା ଲୋକ ସବୁ ଯାଇ କହୁଛନ୍ତି ଜଗନ୍ନାଥ ଧାମରୁ ଆସିଛୁ, କିନ୍ତୁ ଇଏ କ'ଣ ଜଗନ୍ନାଥ ଧାମ? ନା, ଆପଣ ପୁରା ନିଜେ କହିଲେ ଏ ଧାମ କ'ଣ? ଏ ଧାମ ହେଉଛି ଶ୍ରୀକ୍ଷେତ୍ର, ଏ ଧାମ ହେଉଛି ମା ଲକ୍ଷ୍ମୀଙ୍କର କ୍ଷେତ୍ର। ଶ୍ରୀ କହିଲେ କ'ଣ? ଲକ୍ଷ୍ମୀ, କ୍ଷେତ୍ର କହିଲେ ନାରାୟଣ। ଏଇ ସ୍ଥାନକୁ ମଧ୍ୟ ଆପଣମାନେ ଚାହିଁଲେ ଶ୍ରୀକ୍ଷେତ୍ର କରିପାରିବେ। ମା ଲକ୍ଷ୍ମୀ ଆସି ବିରାଜମାନ କଲେ, ନାରାୟଣ ଆସି ବିରାଜମାନ କଲେ। ମା ଲକ୍ଷ୍ମୀ ମଧ୍ୟ ରହିପାରିଲେ ନାହିଁ, ସେ କହିଲେ ମୁଁ ମଧ୍ୟ ଯିବି। ଏବେ ଲକ୍ଷ୍ମୀ ଆଉ ମହାପ୍ରଭୁ ଜଗନ୍ନାଥ ସାଙ୍ଗ ହେଇକି ଯାଇ ପହଞ୍ଚିଗଲେ ଭକ୍ତ ମାଧବ ଦାସ ଘରେ। ଘରେ ପହଞ୍ଚି ମାଧବ ଦାସ ଶୋଇକି ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ପହଞ୍ଚି କ'ଣ କଲେ? ତାଙ୍କର ପାଦ ସେବା କଲେ। ମାନେ ଭକ୍ତର ସେବା ମଧ୍ୟ ମହାପ୍ରଭୁ ଜଗନ୍ନାଥ କରନ୍ତି। ଏମିତିଆ ଭକ୍ତବତ୍ସଳ ମହାପ୍ରଭୁ ଜଗନ୍ନାଥଙ୍କ ଭଳିଆ ଦିଅଁ ଖୋଜିକି ମଧ୍ୟ ଆପଣ ଯେଉଁଠି ଖୋଜିବେ, ବିଶ୍ୱ ବ୍ରହ୍ମାଣ୍ଡରେ ମହାପ୍ରଭୁଙ୍କ ଭଳିଆ ଦିଅଁ ଆପଣମାନେ ଖୋଜିକିରି ପାଇପାରିବେ ନାହିଁ। ଆରେ ଯାଇ ଭକ୍ତଙ୍କର ସେବା ସିଏ ମହାପ୍ରଭୁ ଜଗନ୍ନାଥ ନିଜେ କରୁଛନ୍ତି। ହଠାତ୍ ମାଧବ ଦାସ ଉଠି ପଡ଼ିଲେ, ମହାପ୍ରଭୁକୁ ଜାଣିପାରିଲେ। ଜଗତରେ ମହାପ୍ରଭୁଙ୍କୁ ଆମେ କେହି ଜାଣିପାରିବା ନାହିଁ ଆଜ୍ଞା। ଯେଉଁଠି ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାଣନ୍ତି କୁତଃ ମନୁଷ୍ୟ, ଯେଉଁଠି ଦେବତାମାନେ ଜାଣିପାରୁନାହାନ୍ତି ମଣିଷ କ'ଣ ଜାଣିବ? ଏକା ମହାପ୍ରଭୁଙ୍କୁ ଜଣିଏ ଜାଣିବେ। କିଏ ସିଏ? ନା ସିଏ ହେଉଛନ୍ତି ଭକ୍ତ। ସେଥିପାଇଁ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ପ୍ରଶ୍ନ କଲା, ହେ ପ୍ରଭୁ, ହେ ମଣିମା, ହେ କାଳିଆ କଳା ଶାନ୍ତ, ହେ ଭକ୍ତ ବାଞ୍ଛା କଳ୍ପତରୁ, ଆପଣ ସତ କୁହନ୍ତୁ, ଆପଣ ବାସ୍ତବରେ କାହାର? ଓଡ଼ିଆ ଜାତି ମହାପ୍ରଭୁ କ'ଣ ପଚାରିଲା ନା ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ଆହା ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ତ ଭକ୍ତବନ୍ଧୁ ଓଡ଼ିଆ ଜାତି କ'ଣ ପଚାରିଲା ନା ସତ କହ କାଳିଆ ତୁ ସତ କହ କାହାର। ଥରେ ମହାପ୍ରଭୁଙ୍କ ମୁଖକୁ ଟିକେ ଅନେକ କହିଲେ, ପ୍ରଭୁ ସତ କହ କାଳିଆ ତୁ ସତ କହ କାହାର, ତୁ ସତ କହ ତୁ ପ୍ରକୃତରେ କାହାର? ମହାପ୍ରଭୁ କ'ଣ କହିଲେ? ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର,
ମୁଝେ ଏକା ଭକତର, ମୁଝେ ଏକା ଭକତର।
ମୁଁ ଯେ ଏକା ଭକତର, ମୁଁ ଯେ ଏକା ଭକତର।
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର। ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଭକ୍ତ ଜାଣିପାରିଲା ପ୍ରଭୁ ଆପଣ କୁଆଡ଼େ ଆସିଛନ୍ତି। ମାଧବ ଦାସ କହୁଛନ୍ତି, ପ୍ରଭୁ କହିଲେ ନା ମୁଁ ଟିକେ ତମ ସେବା କରିବା ପାଇଁ ଆସିଛି, ତମ ସେବକ ତ ଆଉ। ହେ ପ୍ରଭୁ ଇଏ କେଡ଼େ ବଡ଼ କଥା ପ୍ରଭୁ, ମୁଁ ଗୋଟେ ତୁଚ୍ଛ ସେବକ ଆପଣଙ୍କର, ଆପଣ କହୁଛନ୍ତି ମୋ ସେବକ, କି କଥା ପ୍ରଭୁ? ଆରେ ଯୋଉଠି ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତନୁମନ୍ତେ ଦିବେସ୍ତବେ, ଆରେ ବେଦେ ସାଙ୍ଗ ପଦୋ କର୍ମପନିଷଦେ, ଆରେ ଗାୟନ୍ତିଂ ଜଙ୍ଗ ସାମଗାହା ଧ୍ୟାନା ବସ୍ଥିତ ତଦଗତେନ ମନସା ପଶ୍ୟନ୍ତିଂ ୟଂ ୟୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରା ସୁରଗଣା ଦେବାୟ ତସ୍ମୈ ନମଃ। ପ୍ରଭୁ ଯୋଉଠି ବ୍ରହ୍ମା ରୁଦ୍ର ଇନ୍ଦ୍ର ଆପଣଙ୍କ ସେବା କରୁଛନ୍ତି, ଇଏ ଗୋଟେ ତୁଚ୍ଛ ସେବକ ଆପଣ କହୁଛନ୍ତି ମୁଁ ଆପଣଙ୍କ ସେବା କରୁଛି, କି କଥା? ଭଗବାନ କହିଲେ ମୁଁ କରେ। କାହା ସେବା? ନା ଭକ୍ତର ସେବା କରେ। କାହା ସେବା କରେ? ନା ଭକ୍ତଙ୍କ ସେବା କରେ। ଆମ ସମସ୍ତଙ୍କୁ ଭକ୍ତ ହେବା ପାଇଁ ପଡ଼ିବ। ତ ଯେତେବେଳେ ମାଧବ ଦାସ ଭକ୍ତ ହେଇଯାଇଛନ୍ତି, ଆମେ ସବୁ ଭକ୍ତ ହେଇପାରୁନି। ଭକ୍ତ ହେବା ପାଇଁ ପଡ଼ିବ। ଭକ୍ତ ହେବା ପାଇଁ ହେଲେ ଆମକୁ କିଛି କରିବା ପାଇଁ ପଡ଼ିବ। କ'ଣ କ'ଣ? ପ୍ରଥମ ହେଲା ସାଧୁ ସଙ୍ଗ, ଦ୍ୱିତୀୟ ହେଲା ସଦ୍ ଗ୍ରନ୍ଥ ପଠନ, ତୃତୀୟ ହେଲା ଜପ, ଚତୁର୍ଥ ହେଲା ଏକାଦଶୀ। ଚାରୋଟି କାମ କରିବା ପାଇଁ ପଡ଼ିବ। ପ୍ରଥମ କ'ଣ? ସାଧୁ ସଙ୍ଗ। ମାଧବ ଦାସ ସଦାସର୍ବଦା ସାଧୁ ସଙ୍ଗ କରୁଥିଲେ, ଯେହେତୁ ପୁରୁଷୋତ୍ତମ ଧାମରେ ରହୁଥିଲେ। ଆଉ ପୁରୁଷୋତ୍ତମ ଧାମରେ କ'ଣ ସାଧୁଙ୍କ ଅଭାବ? ଆରେ 700 ମଠ, କେତେ ମଠାଧୀଶ ମହନ୍ତ, କେତେ ସେବକ। ତ ସାଧୁ ସନ୍ଥମାନେ ତାଙ୍କରି କୃପା କରୁଣାକୁ ପ୍ରାପ୍ତ କରି ପାଥେୟ କରି ସେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ, ସାଧୁ ସଙ୍ଗ। ଦ୍ୱିତୀୟ ସଦଗ୍ରନ୍ଥ ପଠନ। ମାଧବ ଦାସଙ୍କର ବହୁତ ଶିଷ୍ୟମାନେ ଥିଲେ ଆଉ ବହୁତ ବିଦ୍ୱାନ ଥିଲେ। ଏଠି ଯା ସେ ଖାଲି ତାଙ୍କ ଅହଙ୍କାରକୁ ଦେଖି ତାଙ୍କ ସହ ଛଳନା କରିବା ପାଇଁ ସେ ପରାଜୟ ସ୍ୱୀକାର କରିଦେଲେ, ନହେଲେ ସେ ପ୍ରଚଣ୍ଡ ଜ୍ଞାନୀ, ପ୍ରଚଣ୍ଡ ବିଦ୍ୱାନ ଥିଲେ। କାହିଁକି ନା ସଦ୍ଗ୍ରନ୍ଥ ପଢ଼ି ପଢ଼ି। ତୃତୀୟ ହେଲା କ'ଣ? ଜପ। ପ୍ରତ୍ୟେକ ଦିନ ସେ ଜପ କରୁଥିଲେ। ଆମେ ସମସ୍ତେ କିଭଳି ଭାବରେ ମର୍ତ୍ତ୍ୟମଣ୍ଡଳରେ ଅଛେ, ଜଣେ ମହାପୁରୁଷ କହିଦେଲେ। କ'ଣ କହିଲେ ନା, ରାମ ନାମ ମେ ଆଳସୀ, ଭୋଜନ ମେ ହୁସିଆର। ବଢ଼ିଆ କଥା ଟିକେ କହିଲେ। କିନ୍ତୁ ଆମେ ସମସ୍ତେ ରାମ ନାମରେ, କୃଷ୍ଣ ନାମରେ ବଡ଼ ଆଳସ୍ୟ, ଇଚ୍ଛା ହେବ ନାହିଁ, ବହୁତ କଷ୍ଟ ଲାଗୁଥିବ। କିନ୍ତୁ ଯଦି କହିବୁ ଆଜି ଅମକ ଗାଁର ଅମକ ଘର ଅମକ ବାହାଘର ଗୋଟେ ଭଲ ଭୋଜିଟେ ଅଛି, ସନ୍ଧ୍ୟା 6:30 ବେଳକୁ ଡ୍ରେସ୍ ପତ୍ର ଲୁଗାପଟା ପିନ୍ଧିକି ବସିବା, ଆଉ ତା ବାହାଘର ପଛକେ ନ ହଉ ଭୋଜିଟା ହଉ, ଆମର ଅସୁବିଧା ନାହିଁ, ଆମକୁ ଭୋଜି ଖାଇବା ପାଇଁ ପଡ଼ିବ। ଭୋଜି ପାଇଁ ଏତେ ଅସ୍ତବ୍ୟସ୍ତ, ଭଜନ ପାଇଁ ତା ଅର୍ଥ ଯେ ଭୋଜି ଖାଆନ୍ତୁନି, ଭଜନ କରନ୍ତୁନି ତାହା ନୁହେଁ। ଭଜନ କରନ୍ତୁ, ତା ସହିତ ଟିକେ ଭଜନ ମଧ୍ୟ କରନ୍ତୁ। ଭଗବାନଙ୍କ ଭଜନ କରି ଦେଖନ୍ତୁ ନା। ଆଉ ଭଗବାନଙ୍କ ଭଜନ କରିବେନି କ'ଣ ଭଗବାନଙ୍କୁ ପାଇବେ? ସେଇଥିପାଇଁ ବା ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଆହା ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ହରି ଭଜନ ଛାଡ଼ି ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ଅଗାଡ଼ି ହେଇଗଲୁ, ଭଗବାନଙ୍କ ନାମ ଭଜନକୁ ଛାଡ଼ିଦେଲୁ। ଇଏ ସଦାସର୍ବଦା ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଥିଲେ ଆଉ ଏକାଦଶୀ କରୁଥିଲେ। ଭବିଷ୍ୟ ପୁରାଣରେ କୁହାଗଲା ଏକାଦଶୀ କଲେ ଜଗନ୍ନାଥ ପ୍ରକଟ ହେଇଯିବେ। ଏବେ ଗଲା ପାଣ୍ଡବା ନିର୍ଜଳା ଏକାଦଶୀ, ଜଳ ମଧ୍ୟ ସନ୍ଥମାନେ ପିଇଲେନି, ଟୋପେ ପିଇଲେନି, ଛୋଟ ପିଲାମାନେ ମଧ୍ୟ ପିଇଲେନି। ଆଜିକାଲି ଛୋଟ ପିଲାମାନେ ମୁଖ୍ୟ ହେଲା କ'ଣ? ମୋମୋ, ଚାଟ, ଗୁପୁଚୁପୁ, ଏସବୁ ଯେଉଁଠି ହେଉଥିବ, ବାପା ଟିକେ ଟିକେ ଖାଲି ମୁଁ ଖାଇଦେବି, ବାପା ଟିକେ ଯାହା ଟିକେ 10 ଟଙ୍କାର ତ ଖାଇଦେ। ଆରେ ଯଦି ଗୋଟେ ଭଲ ଜିନିଷଟିଏ ହେଉଥିବ ଘରେ ମା କରୁଥିବେ, ନା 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 ସେଇଟା ଭଲ ଲାଗିବ ନାହିଁ, ବାହାର ଜିନିଷ ଖାଇବା ପାଇଁ ଆମକୁ ଭଲ ଲାଗିବ। କିନ୍ତୁ ଇଏ ଏକାଦଶୀରେ ନିର୍ଜଳା ବ୍ରତ କରୁଥିଲେ। ଏଇ ଚାରୋଟି ବ୍ରତକୁ କରନ୍ତୁ। ମାଧବ ଦାସ ଚାରୋଟି ବ୍ରତ କରୁଥିଲେ। ଶେଷରେ ମହାପ୍ରଭୁ ଯାଇ ତାଙ୍କୁ ସେବା କଲେ ଏବଂ କହିଲେ, ମାଧବ ଦାସ କହୁଛନ୍ତି, ପ୍ରଭୁ ମୁଁ ଗୋଟେ ତୁଚ୍ଛ ସେବକ, ଆପଣ କ'ଣ ମୋ ସେବା କରୁଛନ୍ତି? ନା ମୁଁ କରେ, ତମକୁ ଯେଉଁ ଜ୍ୱର ହେଇନି, ତମେ ଯେଉଁ ଜ୍ୱରରେ ପୀଡ଼ିତ ହେଇଛ ନା, ମୋତେ ଭାରି ଦୁଃଖ ଲାଗିଲା। ମହାପ୍ରଭୁ ନିଜେ କହୁଛନ୍ତି ମୋତେ ଭାରି ଦୁଃଖ ଲାଗିଲା, ମୋତେ ଭାରି କଷ୍ଟ ଲାଗିଲା। ଆଉ ଯେଉଁଠି ମହାପ୍ରଭୁଙ୍କୁ ଦୁଃଖ ଲାଗେ, ମହାପ୍ରଭୁ କ'ଣ ରହିପାରିବେ? ଆଉ ସେ ଭକ୍ତର ସେବା କରୁଛନ୍ତି। ଭକ୍ତର ସେବା କଲାବେଳକୁ ଭକ୍ତ କହୁଛନ୍ତି, ପ୍ରଭୁ ମୁଁ ଅଲୋଡ଼ା ହେଇପଡ଼ିଥିଲି, କାହାର ଲୋଡ଼ା ହେଉନଥିଲି। ଆଉ ଯେତେବେଳେ ଅଲୋଡ଼ା ହୋଇପଡ଼ୁଥିଲି, କେତେ ଭକ୍ତମାନଙ୍କ ଠାରୁ ମୁଁ କେତେ କୁତ୍ସାରଟନା ମଧ୍ୟ ସହିଛି, ଆଉ କେତେ ଭକ୍ତମାନଙ୍କ ଠାରୁ ମଧ୍ୟ ପ୍ରଶଂସା ସହିଛି, ଅଲୋଡ଼ା ହେଇପଡ଼ିଥିଲି। କିନ୍ତୁ ଆଜି ଆପଣ ମୋତେ ଲୋଡ଼ିଦେଲେ। ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମ
ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ଆହା ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ,
ନିମକୁ ଚନ୍ଦନ କଲ ମଳୟ ଛୁଇଁ,
ନିମକୁ ଚନ୍ଦନ କଲ ମଳୟ ଛୁଇଁ,
ଆହା ତୁମର ସେ କରୁଣାରୁ କାଣିଚେ ପାଇ,
ତୁମର ସେ କରୁଣାରୁ କାଣିଚେ ପାଇ,
ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ,
ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ,
ଆହା ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ,
ବାଲ୍ମୀକି ହୋଇ, ଦସ୍ୟୁ ରତ୍ନାକର ଗଲେ ବାଲ୍ମୀକି ହୋଇ।
ଆହା ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆଉ କିଏ ହେବ ତୋ ପରି, ପ୍ରଭୁ ଧନ୍ୟ କଲ ମୋତେ ନିଜର କରି।
ପ୍ରଭୁ ଧନ୍ୟ କଲ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲ ମୋତେ ନିଜର କରି।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ
ତ ଅଲୋଡ଼ା ହୋଇପଡ଼ିଥିଲି ପ୍ରଭୁ, ଆପଣ ମୋତେ ଲୋଡ଼ିଦେଲେ। ମହାପ୍ରଭୁ କହିଲେ ସବୁ ଭକ୍ତର ଇଚ୍ଛାରୁ ହିଁ କରୁଛି, ସେଇଥିପାଇଁ ମୁଁ କାହାକୁ ଭକ୍ତି ଦେବା ପାଇଁ ଭଲ ପାଏ ନା ମାଧବ, କାହାରିକୁ ବି ସବୁ ଦେବି କିନ୍ତୁ ଭକ୍ତିଟା ଦିଏ ନା। କାଇଁ ନା ଭକ୍ତି ଦେଲେ ଖାସ ୟା ପାଖରେ ଗୋଡ଼େଇବା ପାଇଁ ଲାଗିବ, କାହିଁକି ତା ପାଖରେ ଗୋଡ଼େଇବି ଆଉ କାହିଁ ତାକୁ ଭକ୍ତି କରିବି, କିଛି ଆବଶ୍ୟକ ନାହିଁ। ସେଇଥିପାଇଁ ମୁଁ କାହାକୁ ଭକ୍ତି ଦିଏ ନା। ତ ଭକ୍ତ ମାଧବ ଦାସ ଜ୍ୱରରେ ଅଧିକ କଷ୍ଟ ପାଉଛନ୍ତି, କହିଲେ ପ୍ରଭୁ ତ ଆପଣ ଆସିଛନ୍ତି ମୋର ଗୋଟେ ଦୁଃଖ ଦୂର କରିବେ। କ'ଣ ନା ପ୍ରଭୁ ମୋର କର୍ମ ପ୍ରାରବ୍ଧକୁ ଆପଣ ସବୁ ନଷ୍ଟ କରିଦିଅନ୍ତୁ। ପ୍ରଭୁ ନଷ୍ଟ କରିଦେଇ ତାଙ୍କର କର୍ମ ପ୍ରାରବ୍ଧକୁ ନିଜ ନିକଟକୁ ନେଇ ଆସିଲେ।
ହରି ହରି ବୋଲ।
ଅର୍ଥ ଯୋଉ 14 ଦିନ ପର୍ଯ୍ୟନ୍ତ ଭକ୍ତ ମାଧବ ଦାସକୁ ଜ୍ୱର ହେଇଥିଲା, ଜଗନ୍ନାଥ କହିଲେ ମୋ ଭକ୍ତ କଷ୍ଟ ପାଉଛନ୍ତି, ମୁଁ କ'ଣ 60 ପଉଡ଼ି 56 ଭୋଗ ଖାଇ ରହିପାରିବି? ନା, କଦାପି ନୁହେଁ। ଭକ୍ତକୁ ଯେଉଁ 15 ଦିନ ପର୍ଯ୍ୟନ୍ତ ଜ୍ୱର ହେଲା, ମହାପ୍ରଭୁ ଜଗନ୍ନାଥ ସେଇ ଜ୍ୱରକୁ ତାଙ୍କ ନିକଟକୁ ଆଣି ସ୍ୱୟଂ ନିଜେ ଅଣବସର ନୀତିରେ ମହାପ୍ରଭୁ ଜଗନ୍ନାଥ ରହିଲେ। ଏବଂ ଏଇ ଅଣସର ଘରେ ଆପଣ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ମହାପ୍ରଭୁଙ୍କର ଗୁପ୍ତ ନୀତି, ମହାପ୍ରଭୁ ତାଙ୍କ ଶରୀର ଶୁଦ୍ଧ ପାଇଁ ଫୁଲୁରି ତେଲ ମହାପ୍ରଭୁଙ୍କୁ ମରାଯାଏ। ଆମେ ମଧ୍ୟ ସେ ତେଲରୁ ଟିକେ ପାଇଥିଲୁ ଥରେ, ମହାପ୍ରଭୁଙ୍କର କୃପାରୁ ଫୁଲୁରି ତେଲ ଯାକୁ କୁହାଯାଏ। ତ ସେ ଯାହା ହଉନା କାହିଁକି, ଅଣସର ବିଧିରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ କେବଳ ଇଏ ଭକ୍ତଙ୍କ ପାଇଁ। ଆଉ ମହାପ୍ରଭୁ ଜଗନ୍ନାଥ ଜରେଇ ଯାଆନ୍ତି। ଗୋଟିଏ ମାସ ପର୍ଯ୍ୟନ୍ତ ମହାପ୍ରଭୁ ଆଉ ଯାଆନ୍ତିନି ରତ୍ନ ସିଂହାସନ ଉପରକୁ। ଏକାଥରେ ଆସିଥିବେ ଯେ ଗତକାଲିଠୁ, ଅର୍ଥ ସ୍ନାନ ପୂର୍ଣ୍ଣିମା ଦିନ ଯାଇକି ଯିବେ ନୀଳାଦ୍ରି ବିଜେ ଦିନ। ମା ଲକ୍ଷ୍ମୀ ମଧ୍ୟ ବହୁତ ରାଗିଯିବେ, ମା ଲକ୍ଷ୍ମୀ ମଧ୍ୟ ବହୁତ ରାଗିଯିବେ ନା। ଆମେ ଆଜି ସ୍ନାନ ଯାତ୍ରା, ରଥଯାତ୍ରା, ଅଧରପଣା, ନୀଳାଦ୍ରି ବିଜେ ଏସବୁ ସମ୍ବନ୍ଧରେ ଟିକେ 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 ବିସ୍ତାରିତ ଭାବରେ ଆଲୋଚନା କଲେ ତ ସମୟ ଚାଲିଯିବ। ଯେହେତୁ ଆମର 3 ଦିନ 5 ଦିନ ହେଇଥିଲେ ଆମେ ଆଲୋଚନା କରିଥାନ୍ତେ, 3 ଦିନ ଯେହେତୁ ହେଉଛି ସେଇଥିପାଇଁ ଆମେ ଟିକେ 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 କିଞ୍ଚିତ ମାତ୍ରାରେ ତାକୁ ବ୍ୟାଖ୍ୟା କରିବା ସବୁ କଥାକୁ ନେଇ। ଆମେ ଆଲୋଚନା କରୁଥିଲେ ସ୍ନାନ ପୂର୍ଣ୍ଣିମାର କଥା, ଅଣସର ବିଧିରେ ରହିଲେ ମହାପ୍ରଭୁ। ତ ରଥଯାତ୍ରା ଦିନ ମହାପ୍ରଭୁ କ'ଣ କରିବେ? ଯେମିତି ସ୍ନାନ ଦିନ ପହଣ୍ଡି ହୋଇକି ଆସିଥିଲେ, ରଥଯାତ୍ରା ଦିନ ମଧ୍ୟ ଠିକ୍ ସେମିତି ପହଣ୍ଡି ହେଇକି ମହାପ୍ରଭୁ ଆସିବେ। ରଥ ଦିନ ପହଣ୍ଡି ହେଇକି ଆସିବେ। ଆମେ ସମସ୍ତେ କୁହେ ମହାପ୍ରଭୁଙ୍କର ପାଦ ନାହିଁ, ଗୋଡ଼ ନାହିଁ, ହାତ ନାହିଁ, କିଛି ନାହିଁ, କିଛି ସିନା ନାହିଁ, କିନ୍ତୁ ତାଙ୍କୁ ଧରିବାଟା ଭାରି କଷ୍ଟ ଯେ। ଆଉ ଯାହାର ପାଦ ନାହିଁ ଗୋଡ଼ ନାହିଁ ତାକୁ ଧରିବାଟା କ'ଣ କମ୍ ସହଜ କଥା? ବହୁତ କଷ୍ଟ ନା। ସେଇଥିପାଇଁ ପା ଜଣେ ସନ୍ଥ କହିଲେ ଅତି ସୁନ୍ଦର ଭାବରେ ତାଙ୍କ ଭାବକୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଭକ୍ତବନ୍ଧୁ। କହୁଛନ୍ତି ସିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ଆହା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାକୁ ଧରିବ କିଏ,
ଏମତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ ସ୍ୱରୂପ,
ରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ।
ପାଦ ପାଣି। ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଯାହାଙ୍କର ପାଦ ନାହିଁ, ଯାହାଙ୍କର ହାତ ନାହିଁ, ଯାହାଙ୍କର ଗୋଡ଼ ନାହିଁ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ସେମାନେ ଯେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। କିନ୍ତୁ ସେଇଦିନ ପହଣ୍ଡି ହେଇକି ଆସିବେ, ପହୁଣ୍ଡ ପହୁଣ୍ଡ ହେଇ ଆସିବେ, ହଲି ହଲି ଝୁଲି ଝୁଲି ମହାପ୍ରଭୁ ଜଗନ୍ନାଥ ଆସି ବିରାଜମାନ କରିବେ କୋଉଠି ନା ତାଙ୍କ ରଥ ଉପରେ। ଏ ଯେଉଁ ପହଣ୍ଡି ଆମେ ଦେଖୁଛେ, ପହଣ୍ଡି ହେଉଛି ମହାପ୍ରଭୁଙ୍କ ତିନି ପ୍ରକାର। କ'ଣ କ'ଣ? ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି ଆଉ ଗୋଟିଏ ଶୂନ୍ୟ ପହଣ୍ଡି। ଧାଡ଼ି ପହଣ୍ଡି, ମହାପ୍ରଭୁ ଧାଡ଼ି ଧାଡ଼ି ହୋଇ ଆସିବାକୁ ଧାଡ଼ି ପହଣ୍ଡି ବୋଲି କୁହାଯାଏ। ଜଣଙ୍କ ପରେ ଆଉ ଜଣେ ଦାରୁମୂର୍ତ୍ତି ଯାଇ ରଥ ଉପରେ ବିରାଜମାନ ହେବାକୁ, କିମ୍ବା ମହାପ୍ରଭୁ ତ ରଥ ଉପରକୁ ଧାଡ଼ି ପହଣ୍ଡିରେ ଯାଆନ୍ତିନି, ଫେରିଲା ବେଳକୁ ଗୋଟି ପହଣ୍ଡିରେ ଯାଆନ୍ତି। ତ ମହାପ୍ରଭୁ ରତ୍ନ ସିଂହାସନ ପରେ ଗୋଟି ହୋଇ ଜଣେ ଦେବତା ବିରାଜମାନ ହୋଇସାରିବା ପରେ ଆଉ ଜଣେ ଦେବତାଙ୍କ ପହଣ୍ଡି ଆରମ୍ଭ ହୋଇଯାଏ। ଏବଂ ଏଇ ଦିନ ମହାପ୍ରଭୁ ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଥାନ୍ତି। କାହିଁକି ନା ତାଙ୍କ ଶୋଭାବର୍ଦ୍ଧନ କରିଥାଏ ଗୋଟିଏ ଅଳଙ୍କାର। ସେ ଅଳଙ୍କାର କ'ଣ? ଟାହିଆ। ଟାହିଆ କିଏ ଦେଇଥାନ୍ତି ନା ପୁରୀରେ ଗୋଟିଏ ମଠ ଅଛି ଯାହାକୁ ରାଘବ ଦାସ ମଠ ବୋଲି କୁହାଯାଏ। ସେ ରାଘବ ଦାସ ମଠ ମହାପ୍ରଭୁଙ୍କ ଟାହିଆ ଦେଇଥାନ୍ତି। ଏ ଟାହିଆରେ ବାଉଁଶ ପାତି, କଦଳୀ ପାଷ୍ଟୁକା ଇତ୍ୟାଦି ପ୍ରକାର ଅଳଙ୍କାର। କଦଳୀ ପାଷ୍ଟୁକା ତାର ଛାଞ୍ଚ ଦ୍ୱାରା, କାରଣ ଆମେ ଯେଉଁ ମହାପ୍ରଭୁଙ୍କ ମାଳ ବି ସବୁ ଦେଖୁଛେ, ଯେମିତି ଏଇ ମାଳ ସବୁ କ'ଣ ସୂତା ଦ୍ୱାରା ହେଉଛି ନା, କିନ୍ତୁ ମହାପ୍ରଭୁଙ୍କର ଯେତିକି ସବୁ ମାଳ କିଛି ସୂତା ଦ୍ୱାରା ନୁହେଁ, କିଛି ସୂତା ନୁହେଁ, ସବୁ କେଉଁଥିରେ ନା କଦଳୀ ପାଟୁକା, କଦଳୀ ପାଟୁକାରେ ହୁଏ। ଆଉ ଏଇ ଯେଉଁ ଟାହିଆ ମଧ୍ୟ ଦେଖୁଛେ, ଆର ଛାଞ୍ଚ ହେଲା କଦଳୀ ପାଟୁକା। ଆଉ ଏଥିରେ ମୁଖ୍ୟ ସାମଗ୍ରୀ କିଏ ନା ବାଉଁଶ ପାତି। ବାଉଁଶ ପାତି ହେଉଛି ମୁଖ୍ୟ ସାମଗ୍ରୀ। ସତରେ ବାଉଁଶ ସେ କେଡ଼େ ଭାଗ୍ୟବାନ। ମହାପ୍ରଭୁ ଗୋଟେ ବାଉଁଶ କଥା ଶୁଣିଲେ, ଆଉ ସେଦିନ ମଣିଷ କଥା ସେ କ'ଣ ଶୁଣିବେନି? ବାଉଁଶ କଥା ଶୁଣିଲେ। କେମିତି ଶୁଣିଲେ? ସତ୍ୟଯୁଗ ହେଲା, ଭଗବାନ ବାମନ ରୂପ ଧରିଲେ। ଛଳୟସୀ ବିକ୍ରମନେ ବଳି ମଦ୍ଭୁତ ବାମନ, ଅର୍ଥ ବଳିରାଜଙ୍କୁ ଛଳନା କଲେ, ବାମନ ରୂପ ଧରିଲେ, ଛତା ଧରିଲେ, ହାତରେ ଧରିଲେ, କାଠ ରୂପକ। ଏବଂ ବାଉଁଶ ଭାରି ଖୁସି ହେଲା, ଯାହା ହଉ ମୁଁ କେଡ଼େ ଭାଗ୍ୟବାନ, ଆଜି ଭଗବାନ ତାଙ୍କ ହାତରେ ଧରିଲେ। ଆସିଗଲା ତ୍ରେତୟା ଯୁଗ। ବାଉଁଶଟି କାନ୍ଦିଲା, କହିଲା ପ୍ରଭୁ ସତ୍ୟ ଯୁଗରେ ହାତରେ ଧରିଲେ ମୋତେ କ'ଣ ଧରିବେନି? ଯେତେବେଳେ ବାଉଁଶ କାନ୍ଦିଲା, ପ୍ରଭୁ କହିଲେ ତୋ ପାଇଁ କ'ଣ ଗୋଟେ ବିଚାର କରିବା। ପ୍ରଭୁ କ'ଣ ବିଚାର କଲେ? ବିଧାତା ଆମକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ କେ କୋଦଣ୍ଡ।
ଏ କି କୋଦଣ୍ଡ ଧାରୀ ବିଧାତା ଆମ୍ଭକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ କି କୋଦଣ୍ଡ ଧାରୀ ପ୍ରଭୁ କୋଦଣ୍ଡ ଧାରୀ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ତ ତ୍ରେତୟା ଯୁଗରେ ଭଗବାନ କ'ଣ କଲେ ନା କୋଦଣ୍ଡକୁ ଧାରଣ କଲେ, ଆଉ ଯାହାକି କାଷ୍ଠ ନିର୍ମିତ। ବାଉଁଶ ଭାରି ଖୁସି ହେଲା। ଆସିଗଲା ଆଜ୍ଞା ଦ୍ୱାପର ଯୁଗ। ବାଉଁଶଟି ପୁଣି କାନ୍ଦିଲା। ଭଗବାନ କହିଲେ କାହିଁ ବାଉଁଶ କାନ୍ଦୁଛୁ କାହିଁକି ରେ? ବାଉଁଶ କହିଲା ପ୍ରଭୁ ହାତରେ ଧରିଥିଲେ କାନ୍ଧକୁ ନେଲେ, ଆଉ କ'ଣ କୃପା କରିବେନି? କହିଲେ ହଁ କୃପା କରିବି ନା। ଭଗବାନ ହାତରେ ଧରିଲେ, କାନ୍ଧକୁ ନେଲେ, ପୁଣି କ'ଣ କଲେ? କହିଲେ ଦ୍ୱାପର ଯୁଗରେ ଆଉ କାନ୍ଧରେ ରଖିବିନି, ନେଇଯିବି କୋଉଠିକି ନା ଆଉ ଟିକେ ଉପରକୁ, ଓଠକୁ। ମହାପ୍ରଭୁ ସ୍ୱୟଂ ନିଜେ ନେଇଗଲେ ଓଠକୁ, ଅର୍ଥ ନିଜ ଅଧରକୁ ନେଇଗଲେ। ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ। ଅଧର
ଅଧର ସୁନ୍ଦର ନୟନ ସୁନ୍ଦର, ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର ରତରା।
ଆହା ଅଧର ସୁନ୍ଦର ନୟନ ସୁନ୍ଦର ସୁନ୍ଦର କଳା ବଦନ।
ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ମହାପ୍ରଭୁଙ୍କ ଅଧର ସୁନ୍ଦର, ନୟନ ସୁନ୍ଦର, ସବୁକିଛି ମହାପ୍ରଭୁଙ୍କର କ'ଣ ନା ସୁନ୍ଦର। ମହାପ୍ରଭୁ ବାଉଁଶକୁ ନେଇଗଲେ ଅଧରକୁ, ବଂଶୀ ବଜେଇଲେ। କଳିଯୁଗ ହେଲା, ବାଉଁଶଟି ଖାଲି କାନ୍ଦିଲା, ଆହୁରି ଜୋରେ କାନ୍ଦିଲା, ପ୍ରଭୁ କଳିଯୁଗରେ କ'ଣ ମୋତେ ନେବେନି? ପ୍ରଭୁ କହିଲେ ହାତରେ ଧରିଥିଲି, କାନ୍ଧକୁ ନେଲି, ଓଠକୁ ନେଲି, ଏଇନା ଆଉ ପୁରା ସର୍ବାଗ୍ରକୁ ନେଇଯିବି, ମୁଣ୍ଡକୁ ନେଇଯିବି। ମହାପ୍ରଭୁ କ'ଣ କଲେ? ବାଉଁଶ ପାତି ଦ୍ୱାରା ହିଁ ଟାହିଆରେ ତାକୁ ଭୂମିକା ଦେଲେ। ଆଉ ଯାହା ହଉ ମହାପ୍ରଭୁ ଜଗନ୍ନାଥ ଟାହିଆକୁ ଝୁଲି ଝୁଲି ହଲି ହଲି ନେଇକି ଗଲେ। ଏବଂ ଏ ଟାହିଆ 25ଟି କାଠି, ବିଶେଷ କରି ସ୍ନାନ ପୂର୍ଣ୍ଣିମା ଦିନ 25ଟି କାଠି, ରଥଯାତ୍ରା ଦିନ ତ ପୁରା ବଡ଼ ଟାହିଆ ହୋଇଥାଏ।
ସ୍ନାନ ପୂର୍ଣ୍ଣିମା ଦିନ 25ଟି କାଠି ଦ୍ୱାରା ହୋଇଥାଏ ମହାପ୍ରଭୁଙ୍କର ଦିବ୍ୟ ଟାହିଆ ଦେଇଥାନ୍ତି ରାଘବ ଦାସ ମଠ। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ ଦୁଇ ଜଣ ମୂର୍ତ୍ତିଙ୍କ ପାଖରେ ଲାଗେ ଟାହିଆ, ଜଗା ଆଉ ବଳିଆ, ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ଲାଗେ। ରଥଯାତ୍ରା ଦିନ ମଧ୍ୟ ଠିକ୍ ସେଇଆ। ଆଉ ସୁଭଦ୍ରାଙ୍କ ପାଖରେ ଗୋଟେ ଦୁବ ଲାଗେ ଏବଂ ଦାରୁର ମଧ୍ୟ ସର୍ବାଗ୍ରେ ପୂଜା ପାଉଛନ୍ତି ଦୁବ। ମହାପ୍ରଭୁଙ୍କୁ ଦେଖିଥିବେ ସବୁ ଟାଣି ହେଇ ମହାପ୍ରଭୁ ଜଗନ୍ନାଥକୁ ବାନ୍ଧିକି ନିଏ ଆସେ। ପୁଣି ମହାପ୍ରଭୁଙ୍କୁ ମଧ୍ୟ ସ୍ନାନ ମଣ୍ଡପରେ ରୁନ୍ଧାଯାଏ, ରୁନ୍ଧା କାର୍ଯ୍ୟ ହୁଏ। ଏହା କାହିଁକି ହୁଏ, କାହିଁକି ମହାପ୍ରଭୁଙ୍କୁ ବନ୍ଧାଯାଏ, ତାର କାରଣ ମଧ୍ୟ ଅଛି। ଥରେ ଜଗା ବଳିଆ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘରକୁ ଗଲାବେଳକୁ ଗୋଟେ ପଣସ ଗଛ ଥିଲା। ଚଢ଼ିଲେ ଦୁଇ ଭାଇ, ଆଣିଲେ ପଣସ, ଖାଇଲେ। ଖାଇଲା ବେଳକୁ କ'ଣ ହେଲା, ହାତ ଅଠା ହେଇଯାଇଛି। ସେ ଧରିଛନ୍ତି, କେତେବେଳେ ଖାଲି ଯିବି ଖାଲି ଖୋଜୁଛନ୍ତି। ଅଜା ପଚାରିଲେ, କ'ଣ କିରେ ଆଜି ଆସିଛୁ? ନା ଆଜ୍ଞା ହଁ ଆସିଛି, ମାମୁଁ ଘରକୁ ଟିକେ ଆସିବା ପାଇଁ ଇଚ୍ଛା ହେଲା, ପଳେଇ ଆସିଲି। ନା ହଉ ଠିକ୍ ଅଛି। ଦେଖିଲା ବେଳକୁ ପଣସ ଗଛରେ କ'ଣ ତ ଅଧିକ ପଣସ ଥିଲା, କ'ଣ କମ୍ ପଣସ ଅଛି, ତୁ ଖାଇଛୁ ବୋଧେ ପଣସ? ନା ଅଜା ସତରେ ଖାଇନୁ। ଏ ସମୟରେ ଅଜା କହିଲେ, ସତ କଥା କହ। ନା ଅଜା ତମ ରାଣ ଖାଇ କହୁଛୁ, ତମ ଶପଥ ଖାଇ କହୁଛୁ, ଆମେ ପଣସ ଖାଇନୁ କହି ତାଙ୍କ ମୁଣ୍ଡରେ ହାତ ମାରିଦେଇ ଦୌଡ଼ିକି ଜଗା ବଳିଆ ପଳେଇଲେ।
ହରି ହରି
ଇଏ ମୁଣ୍ଡକୁ ଦେଖିଲା ବେଳକୁ ମୁଣ୍ଡ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅଠା। ଇଏ ଦେଖୁଛନ୍ତି ମୁଣ୍ଡ କ'ଣ ଅଠା ହେଇଯାଇଛି। ଇଏ ଦୁଇ ଜଣ ମୋର ନାତି ଏମିତି ମୋ ସହିତ ମିଛ ବାହାନା କରିଦେଲେ। ହଉ ଠିକ୍ ଅଛି, ଯେତେବେଳେ ଦୁଇ ଜଣ ବାହାରକୁ ବାହାରିବେ ତାଙ୍କୁ ବାନ୍ଧିଦେବି। ଆଉ ବାନ୍ଧିଦେଲେ ଯିବେ କୁଆଡ଼େ? ବାନ୍ଧିଦେଲେ ଆଉ କୁଆଡ଼େ ଯାଇପାରିବେ ନାହିଁ। ବାସ୍ତବରେ ମହାପ୍ରଭୁଙ୍କୁ ବା ଆମେ କ'ଣ ବାନ୍ଧିପାରିବା? ଆମେ କିଏ ତାକୁ ବାନ୍ଧିବା ପାଇଁ? ମହାପ୍ରଭୁଙ୍କୁ କେବଳ ଜଣେ ହିଁ ବାନ୍ଧିପାରେ। କିଏ ସିଏ? ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକ୍ତ ମତେ ପାରେ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ସଂସାରେ ମୁହିଁ ଅଛି ଛନ୍ଦି, କିଏ ବାନ୍ଧିପାରେ?
ଜୟ।
ମୋ ଭକତ ପାରେ ମତେ ବାନ୍ଧି। ଜଣେ ହିଁ ବାନ୍ଧିପାରେ। କିଏ ସିଏ? ମୋ ଭକ୍ତ। ତ ସେଇଥିପାଇଁ ମହାପ୍ରଭୁ ବାନ୍ଧି ହେଇକି ଆସନ୍ତି ଏବଂ ରଥଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ଏ ନୀତିଟି ହୋଇଥାଏ। ତତ୍ସହିତ ଜଗନ୍ନାଥ ମହାପ୍ରଭୁ ଯେହେତୁ ମାନବୀୟ ଭାବେ ଲୀଳା କରୁଛନ୍ତି, ପହଣ୍ଡେଇ ଆସିଲା ବେଳକୁ ଆମେ ରଥର କଥା ଆଲୋଚନା କରୁଛେ। ରଥ ପରେ ବାହୁଡ଼ା, ବାହୁଡ଼ା ପରେ ସୁନାବେଶ, ସୁନାବେଶ ପରେ ଅଧରପନା, ନୀଳାଦ୍ରି ବିଜେ କଥା ସବୁ କ୍ରମ ଅନୁଯାୟୀ ଆମେ ଆଜି ଆଲୋଚନା କରିବା। ଆଉ କାଲି ଭାଗବତ।
ଝୁଲି ଆସେ ମୋ ଘନ କାଳିଆ, ଝୁଲି ଝୁଲି ଆସେ ମୋ ଘନ କାଳିଆ। ସଙ୍ଗରେ ଆସେ କିତା, ସଙ୍ଗରେ ଆସେ କିତା ଭାଇ ବଳିଆ। ଝୁଲି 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 ଆସେ ମୋ ଘନ କାଳିଆ। ଝୁଲି ଝୁଲି ଆସେ ମୋ ଘନ କାଳିଆ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆମେ କ୍ରମ ଅନୁଯାୟୀ ଆଜି ସେ କଥାକୁ ଆଲୋଚନା କରିବା। ଗତକାଲି ସ୍ନାନ, ପୁଣି ଆଜି ମଧ୍ୟ ଟିକେ ସ୍ନାନ କଥା ଶୁଣିଲେ, ଏବେ ରଥ କଥା ଶୁଣିବା, ପୁଣି ବାହୁଡ଼ା, ସୁନାବେଶ, ଅଧରପନା, ନୀଳାଦ୍ରି ବିଜେ ସବୁ କଥା ଆମେ ଟିକେ ଟିକେ ଶ୍ରବଣ କରିବା। ତ ରଥରେ ମହାପ୍ରଭୁ ପହଣ୍ଡି ହୋଇକି ଆସିଲେ, ରଥ ଉପରେ ବିରାଜମାନ କଲେ। ଏ ରଥରେ ବା ରଥ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଭାବରେ 8 ପ୍ରକାର ସେବକ ନିୟୋଜିତ ହୋଇଛନ୍ତି। ଯେମିତିକି ଭୋଇ ସେବକ, ତାମରା ବିଷୋଇ, ଦର୍ଜି, ମହାପ୍ରଭୁଙ୍କର ଅନେକ ପ୍ରକାର ସେବକ କେବଳ ମହାପ୍ରଭୁଙ୍କ ରଥ ନିର୍ମାଣରେ ହିଁ ଅଛନ୍ତି। ଏବଂ ଏଇ ରଥ ଚକ ଆମେ ଦେଖୁଛେ କ'ଣ 14, 16, 12। ୟାର କାରଣ କ'ଣ? ତାର କାରଣ ମଧ୍ୟ ଅଛି।
ଦେଖନ୍ତୁ, 14 ଯୁକ୍ତ 16 ଯୁକ୍ତ 12 ସମାନ କେତେ? କିଏ କହିପାରିବେ? ସମାନ ହେଲା 4ରେ 2 42। ତ 42 ହେଲା, ଗଲା 42, ଆସିଲା 42, 42 ମିଶାଣ 42 କେତେ? 84। ତ ତାହେଲେ ପୂର୍ବରୁ ମଧ୍ୟ କହୁଥିଲି, ଆମ ଶରୀରକୁ ମାପିଲେ ଆମେ ସମସ୍ତେ 84 ଆଙ୍ଗୁଳ ହିଁ ହେବା। ଦେଖିବାକୁ ଗଲେ ଯାତ୍ରା ତାହେଲେ କେଉଁ ଯାତ୍ରା? କଠୋପନିଷଦରେ କୁହାଗଲା, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରମେବ ଚ। ଏଇ ଯାତ୍ରା ବା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି କେଉଁ ଯାତ୍ରା ନା ଆତ୍ମା ପରମାତ୍ମାର ଯାତ୍ରା, ଶରୀର ଆତ୍ମାର ଯାତ୍ରା, ବୁଦ୍ଧି ବିବେକ ମନର ଯାତ୍ରା। ଏ ଯାତ୍ରା ହେଉଛି ସେଇ ଯାତ୍ରା ଯାହାକି କଠ ଉପନିଷଦରେ କୁହାଗଲା ଏବଂ ୟାକୁ ମଧ୍ୟ ଅନୁବାଦ କଲେ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ। କ'ଣ କହୁଛନ୍ତି? ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ଦେହଟି
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋକ୍ଷିଣ ଦେବ।
ମନ ଦୌଡ଼ି ବିବେକ ଛଡ଼ି
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଥି ବ୍ରହ୍ମରେ ଲୟ।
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 ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ
ଅତି ସୁନ୍ଦର ଭାବେ ଗୁରୁଦେବ କହୁଛନ୍ତି, ଦେହଟି ଧର୍ମ କ୍ଷେତ୍ର। ଧରି ନିଅନ୍ତୁ ଦେହ କ'ଣ? ଦେହକୁ କରିଛି ଗୋପପୁର। ଦେହ କ'ଣ? ଦେହ ହେଉଛି ଗୋପପୁର, ଦେହ ମଧ୍ୟ ବୃନ୍ଦାବନ, ଦେହ ହେଉଛି ମଧ୍ୟ ପୁରୁଷୋତ୍ତମ ଧାମ। ତ ଇଏ ମଧ୍ୟ ପୁରୁଷୋତ୍ତମ ଧାମ, ଇଏ ସବୁକିଛି। ଧରି ନିଅନ୍ତୁ ଏ ଦେହ ହେଉଛି କ'ଣ? ଗୋଟିଏ କ୍ଷେତ୍ର। କାହା ଭଳିଆ ନା ରଥ ସ୍ୱରୂପ। ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ଇଏ ହେଉଛି ଗୋଟେ ରଥ ଭଳିଆ। ତାହେଲେ ରଥ ଅଛି ମାନେ ଘୋଡ଼ା ତ ଏକାନ୍ତ ଆବଶ୍ୟକ ଅଛି। ଯେମିତି ମହାପ୍ରଭୁଙ୍କ ରଥରେ ମଧ୍ୟ ଚତୁର୍ଦ୍ଧା ବା ତିନି ରଥରେ ମଧ୍ୟ ଘୋଡ଼ା ଅଛନ୍ତି, ଚାରି ପ୍ରକାର ଅଶ୍ୱ ମଧ୍ୟ ଅଛନ୍ତି। ସେମିତି ରଥ ଅଛି ମାନେ ଚାରୋଟି ଅଶ୍ୱ ଏକାନ୍ତ ଆବଶ୍ୟକ ଅଛି। ତାହେଲେ ଏ ଦେହ ରୂପକ ରଥରେ ଚାରୋଟି ଅଶ୍ୱ କ'ଣ? ଗୁରୁଦେବ କହୁଛନ୍ତି ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ, ଚାରି ପ୍ରକାର ଘୋଡ଼ା, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଶାନ୍ତି ଯେ ଦୟା କ୍ଷମା,
କ୍ଷମା
ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ଏ ଚାରି ହେଉଛି ବିଷ୍ଣୁଙ୍କ ମହିମା। ତ ଯଦି ଇଏ ଗୋଟିଏ ରଥ ହୁଏ, ଦେହ ଗୋଟିଏ ରଥ ହୁଏ, ତାହେଲେ ଏହାର ଚାରି ପ୍ରକାର ଘୋଡ଼ା କ'ଣ କ'ଣ? ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ, ଚାରି ଘୋଡ଼ା ଯୋଚିନ ଦେବୁ। ତ ଯଦି ରଥ ଅଛି ତାର ଦଉଡ଼ିର ମଧ୍ୟ ଏକାନ୍ତ ଆବଶ୍ୟକ ଅଛି। ତ ତାହେଲେ ଏଇ ରଥର ଦଉଡ଼ି କିଏ? ମନ ଦଉଡ଼ି। ମନ ହେଉଛି ଦଉଡ଼ି। ମନ ଏବଂ ମନୁଷ୍ୟାଣାଂ କାରଣଂ ବୃଦ୍ଧମକ୍ଷୟ। ଏ ମନ ହେଉଛି ମୁକ୍ତିର କାରଣ, ଏ ମନ ହେଉଛି ବନ୍ଧନର କାରଣ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ମନ ହେଉଛି ତୋର ନିଜର ଗୁରୁ। ଇନ୍ଦ୍ରିୟମାନଙ୍କ ଭିତରେ ରାଜା ହେଉଛି ମନ। ତ ମନ ହେଉଛି ତୋର କ'ଣ ନା ଦଉଡ଼ି। ରଥ ଅଛି ମାନେ ଦଉଡ଼ିର ଏକାନ୍ତ ଆବଶ୍ୟକ ଅଛି। ମନ ଦଉଡ଼ି ବିବେକ ଛଡ଼ି। ଯେମିତି ଗାଡ଼ି ବିନା ତୈଳ ସାହାଯ୍ୟରେ ଚାଲିପାରିବ ନାହିଁ। କାର ବିନା ପେଟ୍ରୋଲ ସାହାଯ୍ୟରେ କିମ୍ବା ବିନା ଡିଜେଲ ସାହାଯ୍ୟରେ ଚାଲିପାରିବ? ଚାଲିପାରିବ ନାହିଁ। ତାହେଲେ ପେଟ୍ରୋଲ ଆବଶ୍ୟକ ଅଛି। ତାହେଲେ ଏଥିରେ ବିବେକକୁ ଛାଡ଼ି ରଥ ଯାଇପାରିବ ନାହିଁ। ତାହେଲେ ରଥ କେଉଁ ପଟେ ଯିବ? ଯେମିତି ଯେଉଁମାନେ ଗାଡ଼ି ଚଲାନ୍ତି ସେ କହିବେ ଆମର ଭଲ ରାସ୍ତା ଦରକାର, ପଛେ 20 କିଲୋମିଟର ଖଣ୍ଡ ଅଧିକ ହଉ, 10 କିଲୋମିଟର ଖଣ୍ଡ ଅଧିକ ହଉ, 15 କିଲୋମିଟର ଖଣ୍ଡ ଅଧିକ ହଉ, କିନ୍ତୁ ଭଲ ରାସ୍ତା ଆମର ହଉ, ଭଲ ରୋଡ଼ ଯେମିତି ଆମର ହଉ। ତ ସେଇଥିପାଇଁ ଗୁରୁଦେବ କହିଲେ ସତ୍ ପଥେ। ଏହା ପାଇଁ ସବୁଠୁ ଭଲ ପଥ କ'ଣ ନା ସତ୍ ପଥ, ସତ୍ ରୂପକ ପଥ। ଯିବ କେବଳ ସତ୍ ରୂପକ ପଥରେ ବା ଏଇ ରଥଟି ଯିବ। ତ ସେଇଥିପାଇଁ ଗୁରୁଦେବ କହିଲେ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ। କଠୋପନିଷଦରେ ମଧ୍ୟ କୁହାଗଲା ଆତ୍ମାନାଂ ରଥିନାଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଧି ମନଃ ପଗ୍ରମେବ ଚ। ଇଏ ହେଉଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ପାବନ ପ୍ଲାବନ ରଥଯାତ୍ରା। ଆଉ ଏଥିରେ ମଧ୍ୟ ମହାପ୍ରଭୁ ସ୍ୱୟଂ ଲୀଳା କରିଥାନ୍ତି।
ହରି ହରି ବୋଲ।
ଗୋଟିଏ ସ୍ନାନ ଗୋଟିଏ ରଥ, ଇଏ ହେଉଛି ମହାପ୍ରଭୁଙ୍କ ସ୍ୱୟଂ ଲୀଳା। ଏବଂ ଦ୍ୱିତୀୟ ଯାତ୍ରା ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ଆଉ ରଥାରୂଢ଼ ଜଗନ୍ନାଥଙ୍କୁ କ'ଣ କୁହାଯାଏ ନା ରଥେତୁଙ୍କ ବାମନଙ୍କ ଦୃଷ୍ଟ୍ୱା। କାହିଁକି ବାମନ କୁହାଯାଏ? କାରଣ ହେଲା 12 ମାସରେ ମହାପ୍ରଭୁଙ୍କର 12ଟି ନାଁ। ଫାଲ୍ଗୁନ ମାସରେ ମହାପ୍ରଭୁଙ୍କ ନାଁ କ'ଣ? ଦୋଳ ଗୋବିନ୍ଦ। ଦୋଳଯାତ୍ରା ସମୟରେ ତାଙ୍କ ନାଁ ଦୋଳ ଗୋବିନ୍ଦ। ଚନ୍ଦନରେ ମହାପ୍ରଭୁଙ୍କ ନାଁ କ'ଣ ହୋଇଯାଏ? ମଧୁସୂଦନ। ରଥରେ ଯେହେତୁ ଏଇ ଆଷାଢ଼ ମାସରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନାମ ହୋଇଯାଏ ବାମନ। 12 ମାସରେ 12 ପ୍ରକାର ନାଁ। ଆଷାଢ଼ ମାସରେ ମହାପ୍ରଭୁଙ୍କ ନାଁ ବାମନ ଥିବାରୁ ରଥରେ ମହାପ୍ରଭୁ ଜଗନ୍ନାଥ ବାମନଙ୍କ ସ୍ୱରୂପରେ ହିଁ ବିଦ୍ୟମାନ। ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁମାନେ ରଥ ଉପରେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦୈବ ପଟଳେ ଶ୍ରୁତିରି ପ୍ରାଦୁର୍ଭାବଂ ପ୍ରତିପଦମ ପାକର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଜଗନ୍ନାଥକୁ ଯିଏ ବାମନଙ୍କ ସ୍ୱରୂପରେ ଦର୍ଶନ କରେ ତାର ଆଉ ପୁନର୍ଜନ୍ମ ରୁହେ ନା, ସକଳ ପ୍ରକାର ଦୁଃଖର ନିବୃତ୍ତି ତାର ହେଇଯାଏ ଯିଏ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କ ରଥ। ତ ରଥ ପରେ ମହାପ୍ରଭୁଙ୍କର ହବ କ'ଣ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ହେଲା। ତୃତୀୟା, ଚତୁର୍ଥୀ ବା ପଞ୍ଚମୀ ବେଳକୁ ଗୋଟେ ମାନେ ଦିବସ ହୁଏ ହେରା ପଞ୍ଚମୀ ବୋଲି କୁହାଯାଏ, ଯାହାକୁ ଶାସ୍ତ୍ରୀୟ ଭାଷାରେ ହେରା ପଞ୍ଚମୀ। ହେରା ଅର୍ଥ ଦେଖିବା, ଆଉ ଦିବସ ମାନଙ୍କ ଭିତରୁ ତା କ'ଣ ପଞ୍ଚମୀ। ଆଉ ତ ପଞ୍ଚମୀ ତିଥି ପୁଣି ହେରା ପଞ୍ଚମୀ। ଏଇ ହେରା ପଞ୍ଚମୀ ତିଥିର ମହତ୍ଵ କ'ଣ? ମା ଲକ୍ଷ୍ମୀ ଯିବେ ସେଇଦିନ, କ'ଣ ନେଇକି ଯିବେ ସାଥିରେ ନା ବିମଳାଙ୍କର ମହଚୂର୍ଣ୍ଣ। ମହଚୂର୍ଣ୍ଣକୁ ସାଙ୍ଗରେ ନେଇକି ହାତରେ ଯିବେ। ଯେହେତୁ ଦେଖିଲେ ଆରେ ମହାପ୍ରଭୁଙ୍କର ମନ୍ଦିରରେ ପ୍ରତ୍ୟେକ ଦିନ ଭିଡ଼ ହୁଏ, ପ୍ରତ୍ୟେକ ଦିନ ଭିଡ଼, ଯାହାହେଲେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ହୁଅନ୍ତି, ପ୍ରତ୍ୟେକ ଦିନ ଲକ୍ଷରୁ ଅଧିକ। ଏବେ କ'ଣ ଆଉ କେହି ଜଣେଇ ଆସୁନାହାନ୍ତି, ଖାଲି ଆମେ ଏକା ଅଛୁ। କଥା କ'ଣ? ମା ଲକ୍ଷ୍ମୀ ଜାଣିବା ପାଇଁ ଚାହିଁଲେ। କିଛି ସେବକମାନେ ଆସି କହିଲେ ଆଜ୍ଞା ମହାପ୍ରଭୁ ନାହାନ୍ତି ନା? ନାହାନ୍ତି, କୁଆଡ଼େ ଗଲେ? ନା ଯିବା ଖୋଜିବା ପାଇଁ। ମାଆକୁ ନେଇକି ଗଲେ ସାଥିରେ। ଗଲାବେଳକୁ ଦେଖାଗଲା ତିନିଟା ଗାଡ଼ି ତାଙ୍କର ଥୁଆ ହେଇଛି, ଅର୍ଥ ରଥ ତିନୋଟି ଥୁଆ ହେଇଛି। ଯେତେବେଳେ ଦେଖିଲେ ତିନି ପ୍ରକାର ରଥ ଥୁଆ ଯାଇ ଅଛନ୍ତି, ଆରେ ରଥ କ'ଣ ଏଠି, କି କଥା, ମହାପ୍ରଭୁଙ୍କ ରଥ କ'ଣ ଏଠି ଅଛନ୍ତି ଚିନ୍ତା କରୁଛନ୍ତି। କାରଣ କ'ଣ? ଗଲାବେଳକୁ ଭିତରେ ଦେଖିଲା ବେଳକୁ ମହାପ୍ରଭୁ ନିଜର ଗୁଣ୍ଡିଚା ମନ୍ଦିର କହିଲେ, ଗୁଣ୍ଡିଚା ହେଲେ ମାଙ୍କ ପାଖକୁ ଆସିଲେ, ଭାଇ ଭଉଣୀକୁ ନେଇକି ଆଇଲେ, ମୋତେ ଟିକେ ନେଇକି ଆସିଲେନି, ମନ ଦୁଃଖ ହେଲା। ବିମଳାଙ୍କର ମହଚୂର୍ଣ୍ଣ ନେଇକି ଗଲେ, ମହଚୂର୍ଣ୍ଣକୁ ଫିଙ୍ଗିଦେଲେ। ଆଉ ଯେତେବେଳେ ଫିଙ୍ଗିଲେ ସେତେବେଳେ ମହାପ୍ରଭୁଙ୍କ ଚକ୍ଷୁ ଆଗରେ ପଡ଼ିଗଲା। ଆଉ ଚକ୍ଷୁ ଆଗରେ ପଡ଼ିଲା ବେଳକୁ ମହାପ୍ରଭୁଙ୍କ ଆଖି ଟିକେ ଅଲଗା ପ୍ରକାର ଲାଗିଲା, ଆଉ କାହିଁ ଭଲ ଲାଗୁନି, ରହିବାନି। ଆଉ ସେଇଥିପାଇଁ ରଥ ବୁଲା ହେଇଗଲା, ଦକ୍ଷିଣ ମୋଡ଼ ହେଇଗଲା, ଅର୍ଥ ମନ୍ଦିର ମୁଖ ହେଇଗଲା। ମହାପ୍ରଭୁ ଜଗନ୍ନାଥ ପୁନର୍ବାର ରଥରେ ବିରାଜମାନ କରି ପୁଣି ଯିବେ ତାଙ୍କର ସେ ପୁରୁଷୋତ୍ତମ ଧାମକୁ ମାନବୀୟ ଲୀଳା କରିବା ପାଇଁ, ଯାହାକି ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ ମା ଲକ୍ଷ୍ମୀଙ୍କର। କାହିଁ ନା ମହାପ୍ରଭୁ ଯାଆନ୍ତି କ'ଣ ପାଇଁ? ପ୍ରଥମ କଥା ଯାଆନ୍ତି ମହାପ୍ରଭୁ ମାଙ୍କ ପାଇଁ। ଗୁଣ୍ଡିଚା ଯେହେତୁ ମହାପ୍ରଭୁଙ୍କ ମା, ମାଙ୍କ ପାଇଁ ମହାପ୍ରଭୁ ଯାଆନ୍ତି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ମହାପ୍ରଭୁ ମା ରାଧାରାଣୀଙ୍କ ସହିତ ମହାରାସକୁ ରଚିବା ପାଇଁ ଯାଆନ୍ତି, ଇଏ ମଧ୍ୟ ଶାସ୍ତ୍ର ପ୍ରମାଣିତ। ମା ରାଧାରାଣୀଙ୍କ ସହିତ ମହାରାସକୁ ରଚିବା ପାଇଁ ଯାଆନ୍ତି। ଆଚ୍ଛା, କିଏ କହିଲେ? ମା ଲକ୍ଷ୍ମୀ ତାଙ୍କ ପତ୍ନୀ, ଯଦି ତାଙ୍କ ସ୍ୱାମୀ ଯାଇ ମାଙ୍କ ନିକଟକୁ ଯିବେ ପୁଣି ମୋତେ ନେଇକି ଯିବେନି, ରାସ ପୁଣି ଯାଇକି କରିବେ ମା ରାଧାଙ୍କ ସହିତ, ମୁଁ କ'ଣ ସହିପାରିବି? କେବେ ବି ସହିପାରିବେ ନାହିଁ। ମାଙ୍କର ମନ ଭାରି ଦୁଃଖ ହେଇଯିବ, ମା ଭାରି କଷ୍ଟରେ ରହିବେ। ଆଉ ପ୍ରଭୁ ନାହାନ୍ତି, ପ୍ରଭୁଙ୍କ ବିହୁନେ କିଏ ବଞ୍ଚିପାରିବ? ସେଇଥିପାଇଁ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ମା ଲକ୍ଷ୍ମୀ କହୁଛନ୍ତି ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ଯାହା ପାଇଁ ସିଏ ନାହାନ୍ତି, ଲାଭ କ'ଣ? ଆରେ ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସେଇ ମୋ ଶାନ୍ତିଧାମ, ସେଇ ମୋ ମୁକ୍ତି କାମ, ତାଙ୍କ ବିନା କ'ଣ ବଞ୍ଚିପାରିବି? ତା ବିହୁନେ ବଞ୍ଚିପାରେ କେହି କି ରେ?
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ସବୁ ସୁଖ ମୋ କହ୍ନାଇ ପାଇଁ କି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସେ ମୋ ଶାନ୍ତିଧାମ, ସେ ମୋ ମୁକ୍ତି କାମ, ତା ବିହୁନେ ବଞ୍ଚିପାରେ କେହି କି? ତା ବିହୁନେ, ତାଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଜଳ ବିନା ଯେମିତି ମଣିଷ ବଞ୍ଚିପାରିବ ନାହିଁ, ସେମିତି ଭଗବାନଙ୍କ ବିନା ମଧ୍ୟ ଜୀବ ବଞ୍ଚିପାରିବ ନାହିଁ। ମା ଲକ୍ଷ୍ମୀ ମ୍ରିୟମାଣ ହେଲେ, ମହାପ୍ରଭୁ ପୁଣି ବାହୁଡ଼ା ହେଇଗଲେ, ବାହୁଡ଼ା ଯାତ୍ରା କଲେ। ବାହୁଡ଼ା ଯାତ୍ରା କଲା ବେଳକୁ ଗୋଟେ ସ୍ୱତନ୍ତ୍ର ଲୀଳା କଲେ। ମହାପ୍ରଭୁଙ୍କ ମାଉସୀ କିଏ? ଅର୍ଦ୍ଧାଶ୍ୱନୀ। ଉତ୍ତରରେ ଅର୍ଦ୍ଧାଶ୍ୱନୀ, ଉତ୍ତରରେ ଅଛନ୍ତି କିଏ ନା ଅର୍ଦ୍ଧାଶ୍ୱନୀ ଦେବୀ, ଯିଏ ଅର୍ଦ୍ଧରୁ ଶଶୀ ନିଅନ୍ତି। ଗଲାବେଳକୁ ମାଙ୍କର ପିଠା ଖାଇକି ମହାପ୍ରଭୁ ଜଗନ୍ନାଥ ଯିବେ, ଆଉ ରଥରେ ଗଲାବେଳକୁ ଯାଇ ପହଞ୍ଚିବେ, ପହଞ୍ଚି ସେଇଠି ବିରାଜମାନ କରିବେ। ସେଇଠି ବିରାଜମାନ କରି ମହାପ୍ରଭୁଙ୍କର ହବ କ'ଣ? ସୁବର୍ଣ୍ଣ ବେଶ। ଅର୍ଥ ମହାପ୍ରଭୁ ଜଗନ୍ନାଥ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କେବଳ ଭକ୍ତଙ୍କୁ ଆନନ୍ଦିତ କରିବା ପାଇଁ ମହାପ୍ରଭୁ ସୁନାବେଶ ହେଲେ। କାରଣ ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ, ମହାପ୍ରଭୁ ପ୍ରତ୍ୟେକ ଦିନ କେତେ ବେଶ ହୁଅନ୍ତି। ଇଏ ଗୋଟେ ଭକ୍ତକୁ ଆନନ୍ଦିତ କରିବା ପାଇଁ ମହାପ୍ରଭୁଙ୍କର ବେଶ, ଯାହାକୁ ସୁବର୍ଣ୍ଣ ବେଶ ବୋଲି କୁହାଯାଏ, ସୁନାବେଶ। ଏବଂ ତତ୍ପରେ ହବ କ'ଣ ମହାପ୍ରଭୁଙ୍କର? ଅଧରପଣା। ଅଧରପଣା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ସେ ନୀତି କ'ଣ? ବାସ୍ତବରେ ଭଗବାନଙ୍କର ସବୁକିଛି ହେଉଛି କ'ଣ? ଅମୃତ। ଅଧର ଅମୃତମ ବଦନାମୃତମ ନୟନାମୃତମ ହସିତାମୃତମ
ନୟନାମୃତಂ ହସିତାମୃତಂ
ହୃଦୟାମୃତମ ବଦନାମୃତମ ମଧୁରାଧିପତେ ରଖିଳଂ ମଧୁରಂ, ମଧୁରାଧିପତେ ରଖିଳଂ ମଧୁରಂ, ମଧୁରାଧିପତେ ରଖିଳଂ ମଧୁରಂ, ମଧୁରଂ ମଧୁରଂ ମଧୁରಂ
ମଧୁରಂ ମଧୁରಂ ମଧୁରಂ
ମଧୁରଂ ମଧୁରଂ ମଧୁରಂ
ମଧୁରಂ ମଧୁରಂ ମଧୁରಂ।
ଗୁରୁନାମ ମଧୁରಂ କୃଷ୍ଣ ନାମ ମଧୁରಂ,
ଗୁରୁନାମ ମଧୁରಂ କୃଷ୍ଣ ନାମ ମଧୁରಂ,
ଗୁରୁନାମ ମଧୁରಂ କୃଷ୍ଣ ନାମ ମଧୁରಂ,
ଗୁରୁନାମ ମଧୁରಂ କୃଷ୍ଣ ନାମ ମଧୁରಂ, ମଧୁରಂ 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 ମଧୁରಂ।
ମଧୁରಂ। ମହାପ୍ରଭୁଙ୍କ ସବୁକିଛି ହେଉଛି ଅମୃତ। ତ ଏ ଅଧର ରୂପକ ଅମୃତକୁ ଜାଣିବା ପାଇଁ, ବୁଝିବା ପାଇଁ, ଉପଲବ୍ଧି କରିବା ପାଇଁ ମହାପ୍ରଭୁଙ୍କର ଏ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ଅଧରପଣା ବୋଲି କୁହାଯାଏ।
ଯେଉଁ ପଣାକୁ କି ଦେବତାମାନେ, ଗନ୍ଧର୍ବମାନେ, ଏଇମାନେ ସମସ୍ତେ ପଣାକୁ ପାଇ ତାଙ୍କ ଜନ୍ମ ଜୀବନ ସାର୍ଥକ କରି ସକଳ ପ୍ରକାର ପାପ ତାଙ୍କର ଧ୍ୱଂସ ହେଇଯିବ। ଏବଂ ତତ୍ପରେ ମହାପ୍ରଭୁଙ୍କର କ'ଣ ହେବ ତା ପରଦିନ? ନୀଳାଦ୍ରି ବିଜେ। ସେଦିନ ସବୁଠୁ ବଡ଼ କଥା ମହାପ୍ରଭୁଙ୍କର ହେବ। ଶେଷରେ ମହାପ୍ରଭୁ ଜଗନ୍ନାଥ କ'ଣ କରିବେ? ପହଣ୍ଡି ହୋଇଯିବେ। କେଉଁ ପହଣ୍ଡି? ଗୋଟି ପହଣ୍ଡି ହେଇକି ଯିବେ। ଆଉ ଯେତେବେଳେ ଗୋଟି ପହଣ୍ଡି ହେଇକି ଯିବେ, ଗଲାବେଳକୁ ମା ଲକ୍ଷ୍ମୀ ଅପେକ୍ଷା କରିଥିବେ। ମା ଲକ୍ଷ୍ମୀ କହିବେ, ପ୍ରଭୁ ମୋ କ୍ଷେତ୍ର, ମୋତେ ଛାଡ଼ିକି ଆପଣ ପଳେଇବେ? ମୋତେ ଟିକେ କହିକି ଯିବା କଥା ନୁହେଁ? ହଉ ଠିକ୍ ଅଛି। ମା ଲକ୍ଷ୍ମୀ ରାଗିଗଲେ, ପ୍ରଭୁ ଆପଣ ପୁଣି ଭାଇ ଭଉଣୀକୁ ନେଇଗଲେ, ମୋତେ ଟିକେ ନେଇଗଲେନି? ଆହୁରି ରାଗିଗଲେ। ମହାପ୍ରଭୁ ତ ସମସ୍ତଙ୍କ ମନକୁ ତୋଷ କରିବାରେ ସିଏ ପ୍ରଥମ। କେମିତି ତୋଷ କରିବେ? କିଭଳି ଭାବରେ ମହାପ୍ରଭୁଙ୍କର ମନକୁ ତୋଷ କରିବେ? ମହାପ୍ରଭୁ ଲକ୍ଷ୍ମୀଙ୍କ ମନକୁ ତୋଷ କରିବେ? ଚିନ୍ତା କଲେ, ଗୋଲିଆ ଗୋଲିଆ ରସଗୋଲା ଦ୍ୱାରା ମହାପ୍ରଭୁ ମା ଲକ୍ଷ୍ମୀଙ୍କ ମନକୁ ତୋଷ କଲେ। ମହାପ୍ରଭୁ ତ ସମସ୍ତଙ୍କ ମନକୁ ତୋଷ କରିଦେଇ ପାରିବେ, ସେଟା ଆମ ଉପରେ ନିର୍ଭର କରେ। ଆମ ମନ ତୋଷ ହେଇପାରିବ ଯେ, କିନ୍ତୁ ତାହା ଆମ ଉପରେ ନିର୍ଭର କରେ। କାଲି ଆମେ ଥିଲୁ, ଜଣେ ଆସିକି ଆମକୁ କହିଲେ ଟିକେ ଶୁକଦେବଙ୍କ କଥା ଟିକେ କହିବେ, ଶୁକଦେବଙ୍କର କଥା ଟିକେ କହିବେ। ଜଣେ କହିଥିଲେ ଗତକାଲି ବୋଧେ, ସେ ଆସିକି ଗାଡ଼ି ପାଖରେ ବସି କହିଥିଲେ ଶୁକଦେବ ମହାରାଜଙ୍କର କଥା। ଆସି ଆମକୁ କହିଲେ ଆପଣ ପ୍ରବଚନ ଦେଉଛନ୍ତି, କେମିତି କ'ଣ ସବୁ ଜାଣିଲେ, କେମିତି କ'ଣ ଶିଖିଲେ? ପ୍ରବଚନ କ'ଣ ଘୋଷା ପାଠ? ଘୋଷିବୁ, ମେଞ୍ଚେ ଲୋଡ଼ିବୁ, ଯାଇକି ବସିକି କହିବୁ, ଏମିତି କ'ଣ ଘୋଷି କୁହାଯାଏ ନା ଆଜ୍ଞା? ଯେଉଁ ଶୁକଦେବଙ୍କର କଥା ଆପଣ କହୁଛନ୍ତି ଠିକ୍ ସେମିତି ଶୁକଦେବ କ'ଣ କିଏ ଶିଖେଇ ଦେଇଥିଲେ? ଯିବୁ ଏମିତି କୋଇ ପିନ୍ଧି ପିନ୍ଧିକୁ ଯିବୁ, ଯାଇକି ଭଗବାନଙ୍କୁ ଧ୍ୟାନ କରିବୁ, ଶିଖେଇ ଦେଇଥିଲେ କି? ଜନ୍ମସିଦ୍ଧ ନା। ୟଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟାସ୍ତଂ ସ୍ତରବଂ ବିନେଦୁସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। କି ଶିଖେଇ ନଥିଲେ, ଜନ୍ମସିଦ୍ଧ। ସିଏ ପୁଣି ମଧ୍ୟ ଆମକୁ କହିଲେ ଜନ୍ମସିଦ୍ଧ କେମିତି? ଗୋଟେ ପିଲା ତ କାହିଁ ଜନ୍ମ ହେଲେ ତ କାହିଁ ଆମେ ଦେଖିପାରୁନୁ ତା ପାଖରେ ଏତିକି ଲକ୍ଷଣ, ଶୁକଦେବଙ୍କ ନିକଟରେ କେମିତି ଆସିଲା? କାହିଁକି ଆସିଲା ନା, ଯେତେବେଳେ ଶଙ୍କର ଭଗବାନ ଆଉ ମା ପାର୍ବତୀ ବ୍ରହ୍ମଜ୍ଞାନର କଥା କଥା ହେଉଥିଲେ, ଶୁକଦେବ ଶୁଆ ରୂପ ଧରି ସେଇଠି ବସିକି ସେଇ କଥାକୁ ଶ୍ରବଣ କରୁଥିଲେ। ଆଉ କଥାକୁ ଶ୍ରବଣ କରିବା ଦ୍ୱାରା ତାଙ୍କର ଜନ୍ମ ସଂସ୍କାର ହେଇପଡ଼ିଲା। ଆଉ ଯେତେବେଳେ ସେ ପ୍ରଗଟ ହେଇଗଲେ, ସେତେବେଳେ ଆଉ କାହାକୁ ଅନେଇଲେନି, ତମେବ ମାତା ଚ ପିତା ତମେବ, ଭଗବାନଙ୍କୁ ସମର୍ପଣ ହୋଇ ପଳେଇଲେ। ଆଉ କିଭଳି ଭାବରେ ତାଙ୍କ ମନକୁ ତୋଷିଲେ ନା, ମୋତେ ଆଗେ ଯାଇକି ପାଠ ପଢ଼ିବା ପାଇଁ ପଡ଼ିବ, ଭଗବାନଙ୍କୁ ଜାଣିବା ପାଇଁ ପଡ଼ିବ, ତାପରେ ଯାଇକି ଧ୍ୟାନ କରିବି। ମନକୁ ତୋଷିଦେଲେ ନିଜେ ଭଗବାନଙ୍କର କୃପାରୁ। ସେମିତି ମା ଲକ୍ଷ୍ମୀଙ୍କ ମନକୁ ଆଜି ତୋଷାଯିବ। କେମିତି ତୋଷିବେ? ରସଗୋଲା ଦେଲେ ମା ଲକ୍ଷ୍ମୀଙ୍କ ମନ ଟିକେ ସନ୍ତୁଷ୍ଟ ହେଲା। ଏହାପରେ ମହାପ୍ରଭୁ ଜଗନ୍ନାଥ ଯିବେ ନୀଳାଯୁକ୍ତ ଅଦ୍ରି ନୀଳାଦ୍ରି ବିଜେ। ଆସିଥିଲେ ମହାପ୍ରଭୁ ଜଗନ୍ନାଥ କ'ଣ କରିବା ପାଇଁ? କର୍ମବେଦୀକୁ ସ୍ୱୟଂ ଲୀଳା କରିବା ପାଇଁ। କାରଣ କର୍ମବେଦୀ ଛାଡ଼ିକି ଜନ୍ମବେଦୀକୁ ସ୍ୱୟଂ ଲୀଳା କରିବା ପାଇଁ ଆସିଥିଲେ। ଗଲେ ପୁଣି କର୍ମବେଦୀକି। ଏପଟେ ଦଇତାପତି ସେବକମାନେ ଖାଲି କ୍ରନ୍ଦନ କରୁଥିବେ। କାହିଁକି ନା ମହାପ୍ରଭୁଙ୍କ ସେବା ଗୋଟିଏ ମାସ ଧରି କରୁଥିଲୁ, ସୁଯୋଗ ମିଳିଥିଲା, ପଳେଇବ ହାତକୁ ଛାଡ଼ି କ'ଣ କରିବୁ? ସେମାନେ ଖାଲି କ୍ରନ୍ଦନ କରିବାରେ ହିଁ ମହାପ୍ରଭୁଙ୍କ ପାଇଁ ଲାଗୁଥିବେ। ଆରେ ମହାପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ମିଳିଛି ମାନେ ଛାଡ଼ିଦେଲେ କ'ଣ ଦୁଃଖ ଲାଗିବନି? ବହୁତ ଦୁଃଖ ଲାଗିବ। ଆମର ସିନା ସେବାର ମନୋବୃତ୍ତି ନାହିଁ, କାହାର ସେବାର ମନୋବୃତ୍ତି ନାହିଁ। ଯଦି ପଚରାଯିବ ତୁ କ'ଣ ନା ମୁଁ ଜଗନ୍ନାଥ ସଂସ୍କୃତି ପରିଷଦର ମୁଁ ହେଉଛି ମୁଖ୍ୟ, ଆମେ କହିବା ମୁଁ ହେଲି ଅମକ ସଂସ୍ଥାର ମୁଖ୍ୟ। କାହିଁ ତ କିଏ କହୁନାହାନ୍ତି ମୁଁ ମହାପ୍ରଭୁଙ୍କର ସେବକ? କାହିଁ କେହି ତ ଆମେ କହୁନାହାନ୍ତି। ଅନୁଷ୍ଠାନ ମୁଖ୍ୟ କହିଲେ କ'ଣ ହେବ? ନିଜର ଆତ୍ମବଡ଼ିମା ଦେଖେଇଲେ କିଛି ହେବନି। ମହାପ୍ରଭୁଙ୍କ କୃପା କରୁଣା ଆପଣମାନେ ଲାଭ କରିପାରିବେ ନାହିଁ। ହନୁମାନ 8 ପ୍ରକାର ସିଦ୍ଧିକୁ ଦେଉଥିଲେ ମଧ୍ୟ ଶ୍ରୀରାମଙ୍କ ପାଖରେ କହିଦେଲେ ମୁଁ ହେଉଛି ଭଗବାନଙ୍କର ଦାସ। ମହାପ୍ରଭୁ ଜଗନ୍ନାଥଙ୍କ ସେବକ କହିଲେ ଯାଇ ମହାପ୍ରଭୁ ଆହୁରି ସନ୍ତୁଷ୍ଟ ହୋଇପଡ଼ିବେ। ମହାପ୍ରଭୁଙ୍କ ସେବକ ହେଇଗଲେ, ମହାପ୍ରଭୁଙ୍କ ସେବା କଲେ ମହାପ୍ରଭୁ ଆହୁରି ସନ୍ତୁଷ୍ଟ ହୋଇପଡ଼ିବେ। ଆଉ ମୁଖ୍ୟ ବଡ଼ ଲୋକ ଦେଖେଇଲେ କ'ଣ ହେବ? ବଡ଼ ଲୋକ ବୋଲି କରିଛି ଆସରା, ବଡ଼ ହିନିମାନ ମଧୁଖ ପସଡ଼ା। ବଡ଼ ଲୋକ ଦେଖେଇଲେ କିଛି ହେବ ନାହିଁ, ମହାପ୍ରଭୁ ଧ୍ୱଂସ କରିଦେବେ, ଦାବି ଦେବେ। ଆଉ ଯେତେ ମହାପ୍ରଭୁଙ୍କ ସେବକ ହେବେ ମହାପ୍ରଭୁ ଆହୁରି ଉପରକୁ ଉଠେଇଦେବେ। ତ ସେଇଥିପାଇଁ ମହାପ୍ରଭୁଙ୍କର ଦଇତାପତି ସେବକମାନେ, ଅଙ୍ଗଲାଗି ସେବକମାନେ ମନ ଦୁଃଖ କରିବେ। ଏପଟେ ରଥରେ ଯେଉଁ ସବୁ ପାର୍ଶ୍ୱ ଦେବାଦେବୀ ସବୁ ଥିବେ, ସିଏ ବି ଆଜ୍ଞା କ୍ରନ୍ଦନ କରିବେ। କାହିଁକି ନା ମହାପ୍ରଭୁ ଯାହା ହଉ ଆମ ପାଖରେ ଆସି ବିରାଜମାନ କରୁଥିଲେ, ବିଦ୍ୟମାନ ହେଇଥିଲେ, ବଡ଼ ଭଲ କଥା।
ଆମ ଆନନ୍ଦ କଲେ ନ ସରେ ନା, ମହାପ୍ରଭୁ ଛାଡ଼ିକି ପଳେଇବେ। ମହାପ୍ରଭୁ ଆସିକି ପହଞ୍ଚିବେ, ପୁଣି ଯଦି ଛାଡ଼ିକି ପଳେଇବେ ଦୁଃଖ ଲାଗିବନି? ଆରେ କେଡ଼େ ବଡ଼ କଳା ଠାକୁରକୁ ଆମେ ପାଇଥିଲୁ ଜଗନ୍ନାଥକୁ, ପୁଣି ବଡ଼ ଠାକୁରଙ୍କୁ ପାଇଥିଲୁ, ସେ ଛାଡ଼ିକି ପଳେଇଲେ ମନ ଦୁଃଖ ହେବନି? ଦେବତାମାନଙ୍କ ମନ ଦୁଃଖ, ପାର୍ଶ୍ୱ ଦେବାଦେବୀମାନଙ୍କ ମନ ଦୁଃଖ, ଏପଟେ ଦଇତାପତି ସେବକମାନଙ୍କର ମଧ୍ୟ ମନ ଦୁଃଖ। ଆଜ୍ଞା ପୁଣି ବର୍ଷେ ଯିବ, ପୁଣି ଆସିବ, ପୁଣି ସେବା କରିବୁ। ଆଉ ସ୍ନାନ ପୂର୍ଣ୍ଣିମା ଦିନ ସେମାନଙ୍କର ଖୁସି କହିଲେ ନ ସରେ, ଆଜି ସେବା କରିବି ଖୁସି। ନୀଳାଦ୍ରି ବିଜେ ଦିନ ମନ ଦୁଃଖ। ମହାପ୍ରଭୁଙ୍କ ସେବାରୁ ବଞ୍ଚିତ ହେଲେ ଯାଇ ମନ ଦୁଃଖ। ଭଗବତ ସେବା କରିବାରେ ହିଁ ମନୋବୃତ୍ତି ରଖନ୍ତୁ ଭକ୍ତବନ୍ଧୁ, ଭଗବାନଙ୍କ ସେବା କରନ୍ତୁ। ଅହଂ ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ସଦାସ ତଦଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ୍। ଆମେ ସମସ୍ତେ କ'ଣ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହିଦେଲେ, ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଯେ
ତ ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ଦଇତାପତି ସେବକମାନଙ୍କର ମନ ଦୁଃଖ ଯେ, କିନ୍ତୁ ପୁଣି ସେବା ଆସିଗଲେ ମନ ଖୁସି ହେଇଯିବ। ମହାପ୍ରଭୁଙ୍କ ସେବାରେ ତ ମନ ଖୁସି, ଆଉ ପ୍ରଭୁଙ୍କ ସେବାରେ ହିଁ ମନ ଖୁସି। ପ୍ରଭୁଙ୍କ ସେବା କଲେ ହିଁ ମନ ଆନନ୍ଦ ହେଇଯିବ। ଠାକୁରଙ୍କ ସେବା କଲେ, ଭଗବତ ସେବା କଲେ ହିଁ ଆନନ୍ଦରେ ରହିପାରିବେ, ସୁଖରେ ରହିପାରିବେ, ଶାନ୍ତିରେ ରହିପାରିବେ ଭଗବାନଙ୍କ ସେବା କଲେ। ଆଉ ଭଗବାନଙ୍କ ସେବା ଠାରୁ ବଡ଼ ଆନନ୍ଦ ଜଗତରେ ନାହିଁ। ଭଗବାନଙ୍କ ସେବାଠୁ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ କରିଛନ୍ତି ଭଗବାନଙ୍କ ସେବା କରିଛନ୍ତି ସେମାନେ ଜାଣିଛନ୍ତି। ସେମିତି ଆମେ ସିନା ସେବାଟା କରିଲେ ଜାଣିବା। ଥରଟିଏ ସେବା କରିକରି ଦେଖନ୍ତୁ, ଥରେ ଜୀବନରେ ଥରେ ମାତ୍ର ଦେଖନ୍ତୁ, ଛାଡ଼ିବା ପାଇଁ ଇଚ୍ଛା ହେବ ନାହିଁ ଏଇ ମହାପ୍ରଭୁଙ୍କର ଦିବ୍ୟ ସେବା। ତ ସେଇଥିପାଇଁ ତ କେତେ ପ୍ରକାର ସେବକମାନେ ମହାପ୍ରଭୁଙ୍କର ଦିବ୍ୟ ସେବାରେ ନିୟୋଜିତ ହେଇକିରି ଅଛନ୍ତି। ରଥଯାତ୍ରା ସମୟରେ ମଧ୍ୟ ସମସ୍ତଙ୍କର ବହୁତ ଖୁସି, ମହାପ୍ରଭୁ ବାହାରକୁ ବାହାରିବେ ନା, କାହା ପାଇଁ? ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ପ୍ରଭୁ ତୁମେ ମୁଁ ତୁମର ଜନମେ ଜନମେ।
ଆହା ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନଦିଏ ଯେନେ ଏ ଭାବ ଭରମେ। ହରି
ହରିଏ ଭାବ ଭରମେ। ପ୍ରଭୁ ତୁମେ ମୁଁ ତୁମର ତୁମ ଯେ ତୁମର।
ହାତ
ତୁମେ ମୋର ମୁଁ ତୁମର ମେ ଜନମେ।
ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଯେ
ପ୍ରଭୁ ଆପଣଙ୍କର ମୋର ସମ୍ବନ୍ଧ ହେଲା ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। ଭକ୍ତ ଭଗବାନଙ୍କ ସମ୍ବନ୍ଧ ହେଲା ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। ଏବେଠୁ ସତର୍କ ହେଇଯାଆନ୍ତୁ, ଭକ୍ତ ହେଇଯାଆନ୍ତୁ, ଭଗବାନଙ୍କ ସେବକ ହେଇଯାଆନ୍ତୁ। ଜଗନ୍ନାଥଙ୍କର କଥାଟା ବଡ଼ ଆନନ୍ଦ ଜଗତରେ କିଛି ନାହିଁ। ଜଗନ୍ନାଥଙ୍କର କଥା ହିଁ ଭଗବାନଙ୍କୁ ଉପଲବ୍ଧି କରିବା ନିମନ୍ତେ ଏକମାତ୍ର ପ୍ରୟୋଜନ ବସ୍ତୁ, ଆଉ କିଛି ଉପାୟ ନାହିଁ।
ମହାପ୍ରଭୁଙ୍କର କଥାକୁ ନିଜେ ସିଏ କରାଉଛନ୍ତି। ଏଠି ସିନା ଆମର ଚାଲିଛି ବାଦଲ ବାବୁ ହେରିକା ଏବଂ ସବୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ତାଙ୍କର ସବୁ ଏଠି ବହୁତ ସତର୍କ, ସବୁ କଥାରେ ବହୁତ ସତର୍କ ସେମାନେ ସମସ୍ତେ, ଯେଉଁମାନେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆମକୁ ମଧ୍ୟ ନେଇ ଆଜି ବୁଲେଇଛନ୍ତି ଶୂନ୍ୟ ମନ୍ଦିରରେ। ତା ସହିତ ଢେଙ୍କାନାଳର ଆମର ଯେଉଁ ହେଉଥିଲା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର, ସେଠି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ କଥା କରୁଥିଲେ ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ଗାଁରେ ମଧ୍ୟ ବହୁତ କିଛି ଆସିଛନ୍ତି ଭକ୍ତମାନେ ସମସ୍ତେ ଆଜି ଆମମାନଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସେମାନେ ଆସି ଉପସ୍ଥିତ ହେଲେ ଆଜି ମହାପ୍ରଭୁଙ୍କର ଦିବ୍ୟ କଥାରେ। ଧନ୍ୟବାଦ କ'ଣ ଦେବୁ, ଧନ୍ୟବାଦ ଦେବୁ ନା, ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ, ଅଭିନନ୍ଦନ, ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କଥା ଶୁଣିବା ପାଇଁ ଆସି ପହଞ୍ଚିଲେ, କାରଣ ଗୋଟେ ଗୋଟେ ଜାଗା ମଧ୍ୟ ଏମିତି ହୁଏ, ଲୋକ 15 20 କିଲୋମିଟର 25 କିଲୋମିଟର ଦୂରରୁ 50 କିଲୋମିଟର ଦୂର ବି ସବୁଦିନ ପ୍ରବଚନ ଶୁଣିବା ପାଇଁ ଆସିବେ। ଆଜ୍ଞା ଆମର ଶୁଣିବା ପାଇଁ ବହୁତ ଆଶା, ଭଗବାନଙ୍କର କଥା ତ ଅମୃତ କଥା ନା, ଯାହା ହଉନା କାହିଁକି, ଯେତେ କଷ୍ଟ ହଉନା କାହିଁକି, ଟିକେ ଶୁଣିବୁ ନା, ଶ୍ରବଣ କରିବୁ ନା। ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ବାବୁ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ବାବୁ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭାଗବତ ଏକମାତ୍ର ସାର ପ୍ରୟୋଜନ ନା ଭଗବାନଙ୍କ ପାଇବା ପାଇଁ। କାଲି ମଧ୍ୟ ଆପଣମାନେ ଆସିବେ, ଭାଗବତ କଥାବସ୍ତୁକୁ ମଧ୍ୟ ଆମେ କାଲି ଚର୍ଚ୍ଚା କରିବା, ଆଲୋଚନା କରିବା। ତତ୍ସହିତ ଭାଗବତର ସୁଧାକୁ ପାନ କଲା ପରେ, ଜଗନ୍ନାଥ ମହାପ୍ରଭୁଙ୍କର କଥାକର ସୁଧାର ପାନ କଲା ପରେ ଆଉ କୌଣସି ସୁଧା, ଆଉ କୌଣସି ରସ ନାହିଁ। ମହାପ୍ରଭୁଙ୍କର କଥା ହେଉଛି ଏତେ ଅମୃତ କଥା। କାରଣ ଏଠି ଯାହା ହଉ ଗତକାଲି ଯେଉଁ 10 ଜଣ ବ୍ୟକ୍ତି ମଧ୍ୟ ବସିଥିଲେ ପୁରା ମନ ଦେଇ ଶୁଣୁଥିଲେ। ଆଜି ମଧ୍ୟ ଆପଣ ଯେତିକି ବସିଛନ୍ତି ପୁରା ଅତି ସୁନ୍ଦର ଭାବରେ ଶୁଣୁଛନ୍ତି। କାରଣ ଗୋଟେ ଗୋଟେ ଜାଗାରେ ପ୍ରବଚନ ହେଉଥାଏ, ହଁ ହଜାର ହଜାର ଲୋକ ବସିଥାନ୍ତି ଯେ, ଥରେ ଗୋଟେ ଜାଗାରେ ପ୍ରବଚନ ହେଉଥିଲା, ପାଖାପାଖି 7-8 ହଜାର ଖଣ୍ଡ ଲୋକ ପ୍ରବଳ। ଯେତେବେଳେ ଆସି ଦେଖୁଛୁ ପ୍ରବଚନ ଦେଉଛୁ, କିନ୍ତୁ ଆମ ପାଟି କିଛି ଶୁଭୁନି। ପାଟି ଶୁଭୁଛି କାହାର? ସମସ୍ତ ସବୁ ଲୋକମାନଙ୍କର, ଆମର କିଛି ପାଟି ଶୁଭୁନି। ଆମେ ପ୍ରବଚନ ଦେଉନୁ, ସବୁ ଲୋକମାନେ ହିଁ ପ୍ରବଚନ ଦେଉଛନ୍ତି। ଯେତେବେଳେ ଆମେ ପ୍ରବଚନ ସରିଲା, ମଞ୍ଚରୁ ଓହ୍ଲେଇଲୁ, ଗଲାବେଳକୁ ଆଉ କ'ଣ ମାନେ ପ୍ରବଚନ ଆମର କୀର୍ତ୍ତନ ସରିନି, ଲୋକ ଗୋଟିଏ ନାହାନ୍ତି, ସବୁ ପାରେ, ଏରିଆ ପାର। କେଜାଣି ମଶା ଫସା କାମୁଡ଼ିଥିଲା ନା କ'ଣ ହେଉଥିଲା, ସେମାନେ ସବୁ ଏରିଆ ପାର ହେଇଗଲେ। କାରଣ ପାଇଁ କେଜାଣି ଆମେ ଜାଣିନୁ। ତଥାପି ଗଲାବେଳକୁ ଗୋଟିଏ ଲୋକ ଆଉ ନାହାନ୍ତି, ଅଛନ୍ତି କ'ଣ ସବୁ ବାଦାମ ଚୋପା। ସେଇ ପାଲରେ ଆଉ କିଏ ବସି ନାହାନ୍ତି, ଖାଲି ବାଦାମ ଚୋପା ସେଇଠି ବସିଛନ୍ତି। ନିର୍ଜୀବ ବସ୍ତୁ ଗୁଡ଼ାକ ବସିକି ତଥାପି ସେ ଭଗବାନଙ୍କର କଥା ଶୁଣୁଛନ୍ତି। ନିର୍ଜୀବ ବାଦାମ ଚୋପା, ଆଉ କେହି ନାହାନ୍ତି, ବାଦାମ ଚୋପା ପୁରା ପୁରା ମାନେ ପାଲଟା ସାରା। ଆଉ ସବୁ ଜରି, ଏଇ ଯେଉଁ ବାଦାମ ଆଣି ଖାଆନ୍ତି ଜରି ଚୋପା ଏସବୁ ଥାଏ। ଆରେ ଏପଟେ ଖାଉଥିବେ ଚୋବଉଥିବେ, ଆଉ ଯଦି ଆମେ ଟିକେ କହିଦେଉ ମଝିରେ, ଆଜ୍ଞା ସତ୍ସଙ୍ଗରେ ଏମିତି ସେମିତି କିଛି ଖାଇ କରାଯାଏ ନା, ସାଙ୍ଗେ ସାଙ୍ଗେ ବହୁତ ମା ମାନେ ମଧ୍ୟ ଥିବେ, ଲୁଚେଇ ଦେବେ ପଛପଟକୁ, ପୁଣି ଏପଟୁ ନେଇ ଆସିବେ, କାଢ଼ିକି ଟିକେ ନଜର କରୁଥିବେ କାହାକୁ, ପୁଣି ଟିକେ ଏପଟେ ଖାଇଦେବେ। ଆରେ ମହାପ୍ରଭୁଙ୍କର କଥା, ସତ୍ସଙ୍ଗ, ଭଗବାନଙ୍କର ଦିବ୍ୟ କଥା, ଏଠି ପୁଣି ଏଇ ଅମୃତକୁ ଛାଡ଼ି ପୁଣି ସେ ଖାଦ୍ୟ ଖାଉଛ। ଗଲାବେଳକୁ ବାଦାମ ଖାଲି ଚୋପା ପଡ଼ିଛି ଯେ ଆମେ କିଛି କହିପାରୁନଥାଉ, ଖାଲି ହସୁଥାଉ, ଏତେ ବାଦାମ ଚୋପା। ଏ ବାଦାମ ଖାଉଥିଲେ ନା ଶୁଣୁଥିଲେ, କ'ଣ କରୁଥିଲେ? ନହେଲେ ପ୍ରବଚନ ନ ହେଇକି ଗୋଟେ ବାଦାମ ଦୋକାନ ହେଇଥିଲେ ସବୁ ଲୋକ ଆମର ଆସିକି ବାଦାମ ଖାଇବେ, ହେଇଥିଲେ ଭଲ ହେଇଥାନ୍ତା। ପ୍ରବଚନ କାହିଁ କରୁଥିଲେ, କିଛି ଆବଶ୍ୟକ ନଥିଲା। କହିବାର ଉଦ୍ଦେଶ୍ୟ ହେଲା, କଥା ଶୁଣିବାରେ ମନ ନାହିଁ, ଭଗବାନଙ୍କର କଥାରେ ମନ ନାହିଁ, ହରି କଥାରେ ମନ ନାହିଁ। ଆଉ ଯେଉଁମାନଙ୍କର ହରି କଥାରେ ମନ ନାହିଁ, ସେମାନେ ଜଗତରେ ସାର ବସ୍ତୁ ହେଇପାରିବା ନାହିଁ, ଅସାର ହେଇଯିବେ। ଆଉ ଯେଉଁମାନଙ୍କ ଅସାର ହେବାକୁ ଇଚ୍ଛା ସେମାନେ ହୁଅନ୍ତୁ, ଆଉ ଯେଉଁମାନଙ୍କ ସାର ହେବାକୁ ଇଚ୍ଛା ସେମାନେ ହୁଅନ୍ତୁ। ସମସ୍ତଙ୍କର କ'ଣ ହେବାକୁ ଇଚ୍ଛା? ସାର। ଆଉ ସାର ହେବା ପାଇଁ ହେଲେ, ସାର ମାନେ ଶିକ୍ଷକ ସାର୍, ସାର୍ ହେବା ପାଇଁ ନୁହେଁ, ସାର କହିଲେ ସାର ବସ୍ତୁ। ତାହେଲେ କ'ଣ ସାର ହବ? କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ତ କୃଷ୍ଣ ଶ୍ରବଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ଯେଉଁମାନେ କୃଷ୍ଣଙ୍କର କଥା ଶୁଣନ୍ତି ସେମାନେ ଭବ ମଧ୍ୟରେ ସାର ପ୍ରୟୋଜନ ବସ୍ତୁ ହେଇଯାନ୍ତି। କାଲି ଶୁଣିବା ଭାଗବତର ତାତ୍ତ୍ୱିକ କଥା, ସ୍ୱଧର୍ମ, ଆତ୍ମଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ଭାଗବତ ଧର୍ମ, କିଛି ଧର୍ମ ସମ୍ବନ୍ଧରେ ଆମେ ଆସନ୍ତାକାଲି ଧର୍ମ ସମ୍ବନ୍ଧରେ ବିଷୟବସ୍ତୁକୁ ଆଗେଇ ନେବା। ଆଜି ମଧ୍ୟ ମହାପ୍ରଭୁଙ୍କର ସ୍ନାନ, ରଥ, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ। ଯେହେତୁ ଆମର କମ୍ ସମୟ, ଆମେ ସେଥିପାଇଁ ସଂକ୍ଷେପରେ ଟିକେ ଟିକେ ଆଜି ଆଲୋଚନା କରିଦେଲେ। ୟାକୁ ବିସ୍ତାରିତ ଭାବରେ ଶୁଣିବାକୁ ଗଲେ 5 ଦିନ ଲାଗିଯିବ। ଆଉ ଆପଣମାନେ ଲାଇଭ୍ ମଧ୍ୟ ଦେଖିଲେ ଜାଣିପାରିବେ ବହୁତ ପ୍ରକାର ସବୁ ତଥ୍ୟ ଜଗନ୍ନାଥଙ୍କ ସମ୍ବନ୍ଧରେ। ଧରାଯାଉ ଆମେ ଆପଣଙ୍କୁ ବର୍ତ୍ତମାନ ପ୍ରବଚନ ଓଳେଇ ସାରିଲା ପରେ ପଚାରିବୁ ଯେ ବାପା, ଆପଣଙ୍କ ବାପା ନାଁ କ'ଣ, ଆପଣ କିଛି କହିପାରିବେ ନାହିଁ। ମା ନାଁ କ'ଣ କହିପାରିବେ ନାହିଁ, ଗାଁ ନାଁ କ'ଣ କହିପାରିବେ ନାହିଁ, ସାହି ନାଁ କ'ଣ କହିପାରିବେ ନାହିଁ, ଘର କେଉଁଠି କହିପାରିବେ ନାହିଁ। ଆମେ କହିବୁ କ'ଣ? କଳିଯୁଗରେ ଚଳିପାରିବ ନାହିଁ, ମୂର୍ଖ, ଅଧମ। ଆଉ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ କିଛି ଜାଣିନାହାନ୍ତି, ତାକୁ ବୁଝିନାହାନ୍ତି, ତାଙ୍କୁ ଚିହ୍ନି ନାହାନ୍ତି, ବାପା ମାଆଙ୍କୁ ଚିହ୍ନି ନଥିବାରେ ଯେତିକି ନିର୍ବୋଧତା, ଜଗନ୍ନାଥ ମହାପ୍ରଭୁଙ୍କୁ ଉପଲବ୍ଧି ନ କରିଥିବାରେ ତାଠୁ ଆହୁରି ଅଧିକ।
ହରି ହରି ବୋଲ।
ସେଇଥିପାଇଁ ସମସ୍ତଙ୍କୁ, ଆରେ ଜଗନ୍ନାଥକୁ ଆମେ କ'ଣ ଜାଣିବା, କ'ଣ ବୁଝିବା? ଯିଏ ସମୁଦ୍ର, ସମସ୍ତ ସାଗରଙ୍କ ଲକ୍ଷ୍ୟ, ସମସ୍ତ ନଦୀର ଲକ୍ଷ୍ୟ ହେଲା ସମୁଦ୍ର ସହିତ ମିଶିଯିବା। ତ ଆମେ କ'ଣ ତାଙ୍କ କଥା କହିବୁ? ଖାଲି ଯାହା ଲକ୍ଷ୍ୟ ମହାପ୍ରଭୁଙ୍କ ସହିତ ମିଶିଯିବୁ। ତ ଇଏ ହେଉଛି ମହାପ୍ରଭୁଙ୍କର ଆଜିର ଦିବ୍ୟ କଥା। ଆସନ୍ତାକାଲି ମଧ୍ୟ ଆପଣମାନେ ମା ମାନେ ଉପସ୍ଥିତ ହେବେ, ବାପାମାନେ ମଧ୍ୟ ଉପସ୍ଥିତ ହେବେ। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ ଚର୍ଚ୍ଚା ଏବଂ ଆଜି ଏଇଠି ମହାପ୍ରଭୁଙ୍କର ଦିବ୍ୟ କଥାବସ୍ତୁକୁ ବିଶ୍ରାମ, ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ କଥାବସ୍ତୁକୁ ବିଶ୍ରାମ। ନାମ ସରିଲା ପରେ ଉଠିବା, କଥା ଶୁଣିବାରେ ଆନନ୍ଦ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟ କୃପା କରୁଣା, ବିଭୁଙ୍କର କୃପା କରୁଣାକୁ ଲାଭ କରିପାରିବେ। ଭଗବାନଙ୍କ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଆହା ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ ହରି ହରି ବୋଲ ରେ।
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ହରି ବୋଲ ହରି ହରି ବୋଲ। ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଆହା ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ହରି ବୋଲ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ବୋଲ।
ଜୟ ଗୋପାଳ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ଭକ୍ତ ବତ୍ସଲ ଭଗବାନ କି, ଜଗନ୍ନାଥ ମହାପ୍ରଭୁ କି, ବଳଦେବ ଜୀଉ କି, ସୁଭଦ୍ରା ମାୟା କି, ସୁଦର୍ଶନ ମହାରାଜ କି, ଆଜିର ଆନନ୍ଦ କି, ସମସ୍ତର କଲ୍ୟାଣ ହଉ ବୋଲାନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲନ୍ଦେ ଏକବାର।
ହରି ବୋଲ।
ସୃଷ୍ଟିର କଲ୍ୟାଣ ହଉ ବୋଲାନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ, ଗୁରୁସ୍ୱାମୀ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।